ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଆଶାରେ ଏବେ ବି ଅଛନ୍ତି, ସେଇମାନଙ୍କର ଉଦ୍ଦେଶ୍ୟରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱର ସ୍ଥିତ ଏଇ ରାଜ୍ୟ ଅଫିସ ନିଜ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ବିବେକାନନ୍ଦ ଭାଇ, ବିବେକାନନ୍ଦ ଠାକୁର ଭାଇ, ଗଜପତିର ସୋମନାଥ ଶବର ଭାଇ, ସୁକାନ୍ତ ଭାଇ ଜଟଣୀ ଖୋର୍ଦ୍ଧା ଏବଂ ପ୍ରତାପ ଭାଇ, ଆମେ ସମସ୍ତେ ଆଜି ମିଳିତ ସ୍ୱରରେ ଆମର ମାସିକ ପ୍ରୋତ୍ସାହନ ରୂପେ ଯେଉଁ ସଫଳତା ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଏବଂ ସେଇ ଆଶାର ପୂରଣ ପାଇଁ ବା ସେଇ ଆଶାକୁ ଚରିତାର୍ଥ କରିବା ପାଇଁ ଏ ଯେଉଁ ଉଦ୍ୟମ ଚାଲିଛି ରାଜ୍ୟ ଅଫିସ ତରଫରୁ, ସେଇ ମାସିକ ପ୍ରୋତ୍ସାହନର ସଫଳତା ପ୍ରାପ୍ତି ପାଇଁ କ'ଣ କଲେ, କି ପ୍ରକାର ସହଯୋଗ ସମସ୍ତେ ମିଳିତ ଭାବରେ କଲେ ତାହା ଫଳପ୍ରଦ ହେବ, ସେ ସମ୍ପର୍କରେ ଲୁଚି ରହିଥିବା ରହସ୍ୟଟିକୁ ଆଜି ଆମେ ଏଇ ବାର୍ତ୍ତାରେ ଉନ୍ମୋଚିତ କରିବୁ, ଉପସ୍ଥାପିତ କରିବୁ ଏବଂ ହୃଦୟର ନିଭୃତତମ କୋଣରୁ ଆଖିର ଲୁହ, ହୃଦୟର କୋହ ସହିତ ଆଜି ଆମେ ଏକ୍ସପ୍ରେସନ ଆପଣମାନଙ୍କ ଆଗରେ ରଖିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ମାର୍ଚ୍ଚ 10, 2025ର ଏଇ ବାର୍ତ୍ତାକୁ ଶୁଣିବା ହେବେ। ଯେଉଁମାନେ ପ୍ରକୃତରେ ଗାଁ ସାଥୀ ଆଉ ମେଟ୍ ଏ ଯେଉଁ ମାସିକ ପ୍ରୋତ୍ସାହନ ସଫଳତା ପାଇଁ ଚିନ୍ତିତ, ପ୍ରକୃତ ଭାବରେ ସଚେତନ ଯୁକ୍ତ ହୋଇ କାର୍ଯ୍ୟ କରିବାର ପଥରେ ଅଗ୍ରସର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ନିବେଦନ ରଖିବା ହେବେ, ନିଶ୍ଚିତ କାର୍ଯ୍ୟ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆପଣମାନେ ଅନୁଭବ କରିପାରୁଥିବେ, ଭିତରୁ କିଛି ଯନ୍ତ୍ରଣାସିକ୍ତ ଭାବରେ ଏ କଥା ଆସୁଛି। ଗତକାଲି ରାତିରେ ଏ ଭିଡ଼ିଓ ବନେଇବା କଥା, କିନ୍ତୁ ଈଶ୍ୱରଙ୍କୁ କୋଟି ପ୍ରଣାମ, ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲାହ, ଯୀଶୁ ଏବଂ 33 କୋଟି ଦେବାଦେବୀଙ୍କ ପାଖରେ ଆମେ ଋଣୀ ଯେ କାଲି ଆମେ ବନାଇଲୁ ନାହିଁ ବା ପ୍ରସ୍ତୁତ କଲୁ ନାହିଁ। ଏଇଠି ଗତକାଲି ଯେଉଁ ଚାମ୍ପିୟନ୍ସ ଟ୍ରଫି ଭାରତବର୍ଷ ପ୍ରାପ୍ତ ହେଲା ବା କ୍ରିକେଟ ଜଗତରେ ଆଉ ଏକ ଫର୍ଦ୍ଦ କ୍ୟାପ୍ଟେନ ମାନନୀୟ ରୋହିତ ଶର୍ମାଙ୍କ ନେତୃତ୍ୱରେ ଯୋଡ଼ାଗଲା ଭାରତ ପ୍ରଦେଶରେ ବା ଭାରତ ଦେଶରେ ବା ଆମ ଦେଶ ପାଇଁ ଗୌରବଟିଏ ଆସିଲା, ସେ କଥାକୁ ଉଦାହରଣମୂଳକ ଭାବରେ ଆମ ଏଇ ସଫଳତା, ମାସିକ ପ୍ରୋତ୍ସାହନ ସଫଳତା ରହସ୍ୟକୁ ଯୋଡ଼ି ଦିଆଯାଇପାରେ। କଥାଟି ହେଲା, କାଲି ଖେଳର ବିଶେଷତ୍ୱ ଥିଲା ପୁରା ବୋଲର ଟିମ୍ ଆଉ ବ୍ୟାଟିଂ ଟିମ୍ ସମସ୍ତଙ୍କର ମିଳିତ ଯୋଗଦାନ, କିଛି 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 ମିଶିକରି ଭାରତ କାଲି ବିଜୟୀ ହେଲା। ସମସ୍ତଙ୍କର ଅବଦାନ ଥିଲା। କିଏ 2 ୱିକେଟ୍ ନେଲେ, କିଏ ଗୋଟେ ୱିକେଟ୍ ନେଇଥିଲା, କିଏ ଭଲ ଫିଲ୍ଡିଂ କରିଥିଲା, କିଏ 30 ବାଡ଼େଇଲେ, କିଏ 76 ବାଡ଼େଇଥିଲା, କିଏ 50, କିଏ 30, କିଏ 20। ସମସ୍ତଙ୍କର ମିଳିତ ଅବଦାନରେ କାଲି ଶେଷ ପର୍ଯ୍ୟନ୍ତ ଲାଗୁଥିଲା କିଛି ଗୋଟେ ହେଇଯାଇପାରେ, ବିଜୟ ପ୍ରାପ୍ତ ହେଇପାରେ ନ ହେଇପାରେ। ଠିକ୍ ସେମିତି ଆଜି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ସଂଗଠନ ସ୍ଥିତ ସତ୍ୟନଗର କାର୍ଯ୍ୟାଳୟରୁ ଆମର ସାରା ଓଡ଼ିଶାରେ ଏବେ ଚିନ୍ତିତ ଥିବା ତଥା ବସି ରହିଥିବା, ଚିନ୍ତିତ ଥିବା ତଥା ବସି ରହିଥିବା ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଆଜି ହୃଦୟର ଗଭୀରତମ ପ୍ରଦେଶରୁ ଆମେ ମିଳିତ ଭାବରେ ଅନୁରୋଧ କରୁଛୁ। ରହସ୍ୟଟା କୋଉଠି ଲୁଚିଛି? ଏଇ 13 ମସିହାରୁ 23 ମସିହା ଭିତରେ ଯେଉଁ ଆନ୍ଦୋଳନ ହେଇଥିଲା, କେବେ କେବେ ସଫଳତା ପାଖାପାଖି ଆମେ ଯାଉ ଆଉ ଶୂନ୍ୟ ହସ୍ତରେ ଫେରିବାକୁ ପଡ଼େ, ଏଭଳି ଦୁଇଥର ଘଟିଥିଲା। ଆଜି ଏ ଯେଉଁ ଗତ 2 ଦିନ ତଳେ ଏ ଯେଉଁ ଚିଠିଟି ଆମେ ପଞ୍ଚାୟତରାଜ ବିଭାଗ ତରଫରୁ ପୋଷ୍ଟାଲ ମାଧ୍ୟମରେ ମଧ୍ୟାହ୍ନ ସମୟରେ ପ୍ରାପ୍ତ ହେଲୁ, ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଏଥିରେ ଆମର ସର୍ଭିସ ରିଲେଟେଡ୍ ପ୍ରସଙ୍ଗ ବା ମାସିକ ପ୍ରୋତ୍ସାହନ ବା ମାସିକ ଦରମାର ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଲିସି ଡିସିସନ ପାଇଁ ଆମ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପ୍ରେରିତ କରିଛନ୍ତି। ଯେଉଁ ଫାଇଲ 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 କଥା ଆମେ, ଫାଇଲ ପ୍ରୋସେସିଂ କଥା ଆମେ କହୁ।
କହୁଥିଲୁ, ତାର ଲିଖିତ ପ୍ରମାଣ ପହର ଦିନ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ପାଖରେ ପୋଷ୍ଟାଲ ଜରିଆରେ ଆସି ପହଞ୍ଚିଛି। ଏ ଉଦ୍ୟମ ଡିସେମ୍ବର ଲାଷ୍ଟ, ଡିସେମ୍ବର ମାସରେ ଉଦ୍ୟମ ହେଇଥିଲା, ତାହା ଜାନୁଆରୀରେ ପ୍ରସ୍ତୁତ କରାଯାଇଥିଲା, ଆଉ ଆଜି ତାହା ଆସି ଆମ ପାଖରେ ପ୍ରମାଣ ସ୍ୱରୂପ ପହଞ୍ଚିଛି। ବାକି ରହିଲା ସେଇ ଫାଇଲ ପ୍ରୋସେସିଂ, ସେଇ ପ୍ରକ୍ରିୟାକୁ ଆମେ ପ୍ରାପ୍ତ ହେବା ପାଇଁ କ'ଣ କଲେ ଆମେ ପ୍ରାପ୍ତ ହେବା, କ'ଣ କଲେ ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଆଉ ଏ ଯେଉଁ ଗାଁସାଥୀ ସମାଜ ବା ଗାଁସାଥୀ ମେଟ୍ ସମାଜ ଯେଉଁମାନେ ଲିଗାଲି ନ୍ୟାୟ ଆଶାରେ ଅଛନ୍ତି, ଆମେ ତାକୁ ପ୍ରାପ୍ତ ହେବା। ରହସ୍ୟ ନମ୍ବର 1, ରାତି ସାରା କ୍ଷୀର ପୋଖରୀରେ କ୍ଷୀର ଢାଳିବା ଆଳରେ ଲୁଚି ଲୁଚି ଯେଉଁମାନେ ପାଣି ଢାଳୁଥିଲେ, ସେଇ ଭାବନା, ସେଇ ଯେଉଁ ମନ୍ଦ ଭାବନା ପ୍ରସାରିତ ହେବା କାରଣରୁ ରାତି ପାହିଲା ବେଳକୁ ଆଉ ପୋଖରୀରେ ଧଳା ବର୍ଣ୍ଣ ନଥିଲା, କେବଳ ପାଣି ଥିଲା। ପାରା ଥିଲେ ବୁଦାମୂଳେ, ଯୋଉ ଶିକାରୀ ଜାଲ ବିଛେଇଲା ବୁଦା ଉପରେ, କେହି ନା କେହି ଆହ୍ୱାନ ଦେଲା ଯେ ଆମେ ସମସ୍ତେ ଏକ ସ୍ୱରରେ ଶକ୍ତି ପ୍ରଦର୍ଶନ କରିବା ଆଉ ଜାଲକୁ ଉଠେଇକରି ବାହାର ପକେଇ ଦେଇକରି ଆମେ ମୁକ୍ତ ହେଇଯିବା, ମୁକ୍ତ ଆକାଶରେ ବିହଙ୍ଗମ ହେଇ ଉଡ଼ିଯିବା। ଏ ଦୁଇଟା ଉଦାହରଣକୁ ଯଦି ବୁଝିପାରୁଥିବେ, ଆଜି ରହସ୍ୟଟା ସେଇଠି ଲୁଚିଛି। ଗଣତନ୍ତ୍ରରେ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେଉଛି ଆମ ସଫଳତାର ଚାବିକାଠି। ଯେଉଁମାନେ ଭାବୁଛନ୍ତି କିଛି ତ ଲୋକ ଖଟୁଛନ୍ତି ଆଉ ଆମେ ନ କଲେ ମଧ୍ୟ ଚଳିବ, ସେମାନଙ୍କର ସେ ଭାବନାକୁ ଆଜିର ଏ ବାର୍ତ୍ତା ମାଧ୍ୟମରେ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ। ଯେଉଁମାନେ 16 ବର୍ଷ 16 ବର୍ଷ 16 ବର୍ଷ ବୋଲି ଭଜନ କୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ଆଗାମୀ 16 ଦିନ, ଏଇ ମାର୍ଚ୍ଚ ମାସର ଆଗାମୀ 16 ଦିନ ଅତ୍ୟନ୍ତ ମୂଲ୍ୟବାନ, ପରିଶ୍ରମଯୁକ୍ତ, ସତ୍ୟ ଆଧାରିତ ଆମ ସମସ୍ତଙ୍କର କିଛି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଣ୍ଡୁଚି ମୂଷାଠୁ ଆରମ୍ଭ କରି ନଳନୀଳ ପର୍ଯ୍ୟନ୍ତ ଏଠି ଆବଶ୍ୟକତା ଅଛି। କିନ୍ତୁ ନିଜର ଶକ୍ତି ଅନୁସାରେ କାର୍ଯ୍ୟ କରିବା ସତ, କିନ୍ତୁ ଛଳନା ରଖିବା ନାହିଁ। ଯେଉଁମାନେ ପବିତ୍ର ପୁରୀ ମାଟିରୁ ଅପବିତ୍ର ସୁନ୍ଦରାଙ୍କ ପରି ମତ ମନ୍ତବ୍ୟ ଦେଇ ଚାଲିଛନ୍ତି, ସେମାନଙ୍କୁ ଯେଉଁମାନେ କାଉଣ୍ଟର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଉ ଥରେ ନମନ ଜଣାଉଛି। ଯେଉଁମାନେ ଡିସେମ୍ବରର ଯୋଜନାକୁ ପଣ୍ଡ କରିଦେଲେ ହାତ ଗଣତି 10 ଜଣ, ଅଧିକାଂଶ ସେଥିମଧ୍ୟରୁ ଏବେ ସ୍ଥିର, ସେମାନଙ୍କୁ ବି ଧନ୍ୟବାଦ। ଅଧିକାଂଶ ଡିସେମ୍ବର 7ରେ ଯେଉଁମାନେ ଆମ ଯୋଜନାକୁ ପଣ୍ଡ କଲେ, ସେ 10 ଜଣଙ୍କ ଭିତରୁ 9 ଜଣ ଏବେ ସ୍ଥିର। ତାହା ଆମ ପାଇଁ ଏକ ଶୁଭଙ୍କର ଲକ୍ଷଣ। ସେଥିପାଇଁ ସେମାନଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଅପବିତ୍ର ସୁନ୍ଦରାଙ୍କୁ ଯେଉଁମାନେ ଦୃଢ଼ ଜବାବ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ପାଣି ସ୍ଥିର ଅଛି, କିନ୍ତୁ ପରିଶ୍ରମ ଜିରୋ ଅଛି। ତାର ପ୍ରମାଣ ହେଲା ଯେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ସ୍ପନ୍ଦିତ ହେଲୁ, ଭଦ୍ରକ ଯାଇଥିଲୁ, 3 ଦିନ ରହିକି ଫେରି ଆସିଲୁ, 15 ଦିନ ଜାଗାରେ 3 ଦିନରେ ଫେରି ଆସିଲୁ, ଯେ କୋଉଠି ନା କୋଉଠି ଆମ ଫାଇଲ ଉପରେ କିଛି ବିପଦ ଅଛି। ସେ ବିପଦକୁ ଆଡ଼େଇବା ପାଇଁ ଯେଉଁ ଉଦ୍ୟମ, ମିଳିତ ଉଦ୍ୟମ 4 ଦିନ, 6 ଦିନ, 8 ଦିନ ହେଲା, 20ଟା ଜିଲ୍ଲା ସେଥିରେ ସାମିଲ ହେଲା। ଈଶ୍ୱରଙ୍କର ଆଶୀର୍ବାଦ ପଡ଼ିଲା, ସେ ବିପଦ ଟଳିଗଲା ଏବଂ ସେ ଫାଇଲ ଆଗକୁ ଗଲା। ସେ ଦରମା ପ୍ରୋତ୍ସାହନ ଫାଇଲ ଆଗକୁ ଗଲା। ରାଜ୍ୟ ସରକାରଙ୍କର ଲୋକସେବା ଭବନରେ ସେ ଆମ ମାସିକ ଦରମା ପ୍ରୋତ୍ସାହନ ଫାଇଲକୁ କେହି ନା କେହି ବିପଦ ସୃଷ୍ଟି କରିଥିଲେ। ଯୋଉ 5-7 ଦିନ ଆମେ ମିଳିତ ଉଦ୍ୟମ କଲୁ, ତାର ନିଶ୍ଚିତ ଫଳାଫଳ ଆମେ ପ୍ରାପ୍ତ ହେଲୁ ଏଇ 2 ଦିନ ତଳର ଏଇ ଚିଠି ବଳରେ। ବାକି ରହିଲା ଏ ଫାଇଲକୁ ବା ଏ ପ୍ରୋସେସିଂକୁ ସାଲାରୀ ଷ୍ଟ୍ରକ୍ଚର ପାଇଁ ଆମେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ ଉଦ୍ଦେଶ୍ୟରେ ଯୋଉ ଯାଇଛି, ତାହାକୁ ଆମେ ସଫଳ ରୂପାୟନ କରିବା। ଏବେ ସଫଳତାର ତିନିଟା ଦିଗ: ପୂର୍ଣ୍ଣାଙ୍ଗ ସଫଳତା, ମାଧ୍ୟମ ସଫଳତା ବା ନିମ୍ନ ସଫଳତା, ବା ଚତୁର୍ଥ କଥାଟା ନକାରାତ୍ମକ ଯୋଗୁଁ ଯିବୁ ନାହିଁ, ଶୂନ୍ୟ ସଫଳତା ଆଡ଼କୁ ଆମେ ଯିବୁ ନାହିଁ। ଇଏ ହେଉଛି କଥା। ଏବେ ରହସ୍ୟ ହେଉଛି କିଏ କେତେ ପାରିବ ସେ କଥା ଆମେ ଜାଣିନୁ। ମା ସତୀ ସୀତାଙ୍କର ଉଦ୍ଧାର ପାଇଁ ଯେତେବେଳେ ସେତୁବନ୍ଧ ବନ୍ଧା ଯାଉଥିଲା, ସେତେବେଳେ ନଳ ନୀଳ ପରି ମହାନ ଶକ୍ତିଶାଳୀ ବୀରମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଆହ୍ୱାନ କରିଥିଲେ, ଆସ ମତେ ସହଯୋଗ କର।
କିନ୍ତୁ ଭିତରେ ଗଛ ମୂଳ ଉପରେ ଦେଖୁଥିବା ଗୁଣ୍ଡୁଚି ମୂଷାକୁ କେହି ଡାକି ନଥିଲା। ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଗୁଣ୍ଡୁଚି ମୂଷା ଦେଖିଲା, ଭଲ କାମଟିଏ ହଉଛି, ମୋତେ ଯୋଗଦାନ କରିବାର ଅଛି। ନିଜର ଶକ୍ତି ଯେତିକି ସେ ପାଣିରେ ବୁଡ଼ିଲା, ବାଲିରେ ଗଡ଼ିଲା, ଆଣିକି ପୁଣି ଝାଡ଼ିଲା। ତାକୁ କେହି ନ ଦେଖିଲେ ବି ପ୍ରଭୁ ରାମଚନ୍ଦ୍ର ସଠିକ ଭାବରେ ଜାଣିପାରିଲେ ଏହାର ଉଦ୍ଦେଶ୍ୟ ମହତ୍, କିନ୍ତୁ ଶକ୍ତି କମ। ସେ କରୁଛି। ଆମେ ଅନୁଭବ କରିପାରୁଛୁ ଯେ ଏଥର ଆମେ ସଫଳତାର ପାଖାପାଖି ଅଛୁ, ଆଉ ନିଶ୍ଚିତ ଭାବରେ ଆମେ କିଛି ମଧ୍ୟମ ଉତ୍ତମ ହଉ, ମଧ୍ୟମ ହଉ କିମ୍ବା ସର୍ବନିମ୍ନ ହଉ ପାଇବୁ। କିନ୍ତୁ ଏପରି ସ୍ଥଳେ ଆମକୁ ଲାଗୁଛି ଯେ ଆମେ ଯେତେ କହିଲେ ମଧ୍ୟ 10ଟି ଜିଲ୍ଲା ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇ ମଧ୍ୟ ଆଲୋଚନାକୁ ଆସୁନାହାନ୍ତି। କ'ଣ ହେଇଛି, କୋଉଠି ଅଟକିଛି ଗାଡ଼ି, କୋଉଠି ଅଟକିଛି? ମୁଁ ସେ ଜିଲ୍ଲା ଗୁଡ଼ାର ନାଁ ନେବାକୁ ଚାହୁଁନାହିଁ। ମୁଁ ସେ ଜିଲ୍ଲାର ସଂଗଠକ ମାନଙ୍କୁ ଏଠି ଖୋଲା ଖୋଲି ତାଙ୍କ ନାଁ ଧରିବା ପାଇଁ ଚାହୁଁନାହିଁ। ଏବେ ସୁଦ୍ଧା ଆମେ ଯୋଉ ସକାରାତ୍ମକ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଜିଲ୍ଲା ସ୍ତରରେ ସକାରାତ୍ମକ ଧାରାରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଫଟୋ ମାରି ଦୀପ ଜାଳି ଆନ୍ଦୋଳନର ପ୍ରଥମ ପାହାଚ ଆମେ ଗଣତାନ୍ତ୍ରିକ ଧାରାରେ ସରକାରଙ୍କୁ ନିବେଦନ ପାଇଁ ଆହ୍ୱାନ ଦେଇଥିଲୁ। 11ଟି ଜିଲ୍ଲା ମାତ୍ର ତାହା କରିଛନ୍ତି। ଏବେ ବି 19 ଜିଲ୍ଲା ବାକି ଅଛି। ଆଉ 9 ଜିଲ୍ଲା ଯୋଉଟା କଟକ, ଦେବଗଡ଼, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ, ସୋନପୁର, ବରଗଡ଼, ମାଲକାନଗିରି ସ୍ଥିରୀକୃତ ହେଇଛି। ଆଉ 9 ଜିଲ୍ଲା, 11ରେ 2 ଜିଲ୍ଲା କଟକ, ଦେବଗଡ଼, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ, ସୋନପୁର, ବରଗଡ଼ 12 ତାରିଖ ଓ ମାଲକାନଗିରି 17 ଥିଲା, ଆଜି ସକାଳ ତା 18 ସ୍ଥିର ହେଲା। ଅର୍ଥାତ୍ 11 9 ସେଇ 20, 11 9 ସେଇ 20 ଜିଲ୍ଲା। ବାକି 10 ଜିଲ୍ଲାର ଯେଉଁମାନେ ଚୟନ ହେଲେ, ସମସ୍ତଙ୍କର ମଙ୍ଗଳ ପାଇଁ ଯେଉଁମାନେ ଦାୟିତ୍ୱ ନେଲେ 11 ଜାନୁଆରୀରେ ବା ସାମ୍ବାଦିକ ଭବନ ଭୁବନେଶ୍ୱରରେ, ସେମାନେ ହଁ ମାରୁଛନ୍ତି, ଆସୁନାହାନ୍ତି, ହଁ ମାରୁଛନ୍ତି, ଆସୁନାହାନ୍ତି। ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍। ଇଏ ହେଉଛି ଆମ ପୂର୍ଣ୍ଣାଙ୍ଗ ସଫଳତାର ପ୍ରତିବନ୍ଧକର ଇଏ ଏକ ଜ୍ୱଳନ୍ତ ଉଦାହରଣ। ଢେଙ୍କାନାଳର ଦିଲ୍ଲୀପ ବାବୁ ପରି ରାଜ୍ୟ ସଭ୍ୟ, ଏମାନେ 10 ଥର 5 ଥର ଡେଟ୍ କଲେ ବି 4 ମାସ ଧରି। ମୁଁ ଦିଲ୍ଲୀପ ବାବୁଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତ କାମ ସାରି ସେ ଫେରି ଆସନ୍ତୁ, ରାଜ୍ୟ ସଂଘର ସଭ୍ୟ, ରାଜ୍ୟ ସଂଘର କାମରେ ଲାଗନ୍ତୁ, ସେଥିପାଇଁ ସେ ଫିଲ୍ କରିବେ ନାହିଁ। ଗୋଟେ ଉଦାହରଣ ଦେଲି। ସେମାନଙ୍କ ପରି ରାଜ୍ୟର ଯେଉଁମାନେ 25 ଜଣ ରାଜ୍ୟ ସଭ୍ୟ ଅଛନ୍ତି, ସେମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ନଚେତ୍ ସମୟ ଆମକୁ କ୍ଷମା ଦେବ ନାହିଁ। ସିଧା କଥା। ରାଜ୍ୟରେ ଯେଉଁମାନେ କାଳୀ ମନ୍ଦିର ବରମୁଣ୍ଡାରେ ଆମେ ଶପଥ ନେଇଥିଲେ, ଆମ ସମସ୍ତଙ୍କୁ ଇଏ 25 ଦିନ, ଇଏ 20 ଦିନ ଆମକୁ ପରିଶ୍ରମ କରିବାକୁ ପଡ଼ିବ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନେ ପରିବାରର କାମ, ବିଭିନ୍ନ କାମ ଆଳରେ ସମୂହ ସ୍ୱାର୍ଥକୁ ବେଖାତିର କରୁଛନ୍ତି, ସମୟ ସେମାନଙ୍କୁ କ୍ଷମା ଦେବ ନାହିଁ, ଭୁଲ ବୁଝିବେ ନାହିଁ। ଏବେ ଆସିବା ଜିଲ୍ଲା, ଯେଉଁମାନେ 23 ମସିହାର ଫଲ୍ସ ଚିଠିକୁ 5T ଆଉ ଚିଫ ସେକ୍ରେଟାରୀ ନାଁରେ ଚାରି ଚାରିଟା ଫଲ୍ସ ଚିଠିକୁ ଧରି ଭ୍ରମ ସୃଷ୍ଟି କରୁଥିଲେ ଏବଂ ସେମାନଙ୍କ ସହିତ ଯେଉଁ ଜିଲ୍ଲା ସଂଗଠକ ମାନେ ଥିଲେ, ଆଜି ସେମାନେ ପଛରୁ ଥାଇ ଅଗ୍ନି ପରୀକ୍ଷା ଦେଇଛନ୍ତି। ସେଥିରୁ କିଛି କିଛି ଆଦର୍ଶ ସ୍ଥାନୀୟ ସଂଗଠକ ବୁଝିଗଲେଣି, ଫେରିବା ଆରମ୍ଭ କଲେଣି, ଫେରୁଛନ୍ତି ମଧ୍ୟ। କିନ୍ତୁ ମୁଁ ସେମାନଙ୍କୁ ଆଦୌ ଦୋଷ ସାବ୍ୟସ୍ତ କରିବି ନାହିଁ ଆଜିର ରହସ୍ୟରେ, ସଫଳତା ରହସ୍ୟରେ। କିନ୍ତୁ ଯେଉଁମାନେ ଏ ଚଳିତ 2024 ଅଗଷ୍ଟ 5ରୁ ଜାନୁଆରୀ 11 2025 ମଧ୍ୟରେ ଅନେକ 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 ସମ୍ପର୍କକୁ ସୁଦୃଢ଼ କଲେ ରାଜ୍ୟ ସଂଘ ସହିତ, ବିଧିବଦ୍ଧ ଭାବରେ ହଜାର ହଜାର ପିଲାଙ୍କର ଦାୟିତ୍ୱ ହିସାବରେ କୋଅର୍ଡିନେଟର ଆଉ କନଭେନର ଭାବରେ ମନୋନୀତ ହେଲେ, ସେମାନେ ସମସ୍ତେ ଥରେ ନିଜ ଚେତନାକୁ, ବିବେକକୁ ପଚାରନ୍ତୁ। ସେମାନେ ସମସ୍ତେ ଥରେ ଜାଗ୍ରତ ପଣିଆକୁ ଜାଗ୍ରତ ହୁଅନ୍ତୁ ଯେ ପ୍ରକୃତରେ ସେମାନେ ସାମ୍ବାଦିକ ଭବନରେ 140, 150 ପିଲାଙ୍କ ଆଗରେ ଯୋଉ ଦାୟିତ୍ୱ ପ୍ରାପ୍ତ ହୋଇଥିଲେ ଜାନୁଆରୀ 11ରେ, ତାଙ୍କର କର୍ତ୍ତବ୍ୟ ସେମାନେ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ କୋଉଠି ନା କୋଉଠି ଫଳପ୍ରଦ ହେବେ। ଯଦି କରୁନାହାନ୍ତି, ନିବେଦନ, ରହସ୍ୟ ସେଇଠି ଲୁଚିଛି ଯେ ଯେଉଁମାନେ ତ ରାବଣର ବଂଶଧର ଭାବରେ ଯୋଗଦାନ କରିଛନ୍ତି 2023ରୁ, ସେମାନଙ୍କୁ କେବେ ରାମାୟଣ କେବେ ସାକ୍ଷୀ ହିସାବରେ ନେବ ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ସକାରାତ୍ମକ ଗ୍ରୁପ, ସେମାନଙ୍କୁ ସାକ୍ଷୀ ହିସାବରେ ନ ନେଇପାରେ। ତଥାପି କିଛି କିଛି ବିଭୀଷଣ ରୂପୀ ଯେଉଁମାନେ ସତ୍ୟ ନ୍ୟାୟକୁ ବୁଝିପାରିଛନ୍ତି, ସେମାନେ ଫେରିବା ଆରମ୍ଭ କଲେଣି। ଏପରି ସ୍ଥଳେ ଆମ ବାନର ସେନା ନଳ, ନୀଳ, ଜାମ୍ବବାନ, ଗୁଣ୍ଡୁଚି ମୂଷା ଏମାନଙ୍କୁ ନେଇ ଯୋଉ କୋଅର୍ଡିନେଟର କନଭେନର ରଚନା କରାଯାଇଥିଲା, ଆଜି ସେମାନଙ୍କର ଦାୟିତ୍ୱ ଏଇ ଆଗାମୀ 20 ଦିନ, ଆଜି ମାର୍ଚ୍ଚ 10, ମାର୍ଚ୍ଚ 30 ପର୍ଯ୍ୟନ୍ତ ସମ୍ମିଳିତ ଉଦ୍ୟମ, ପାରିବାରିକ କମ୍ପ୍ରମାଇଜ, ଯେକୌଣସି ସମୟରେ ଆଡଜଷ୍ଟମେଣ୍ଟ, ସମୟର ସଦ୍ବିନିଯୋଗ, ଅତ୍ୟନ୍ତ ସଚ୍ଚା ପରିଶ୍ରମୀ ହେଇ ଏ ସମସ୍ତ କଥାକୁ ଆମର ଯାହା ଯୋଜନା ଅଛି, ଜିଲ୍ଲାରେ 30 ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କାର୍ଯ୍ୟକ୍ରମ ସକାରାତ୍ମକ ଭାବରେ ସମ୍ପାଦିତ ହେବ। ଜୁନ 12ରୁ ଜୁନ 12 ପର୍ଯ୍ୟନ୍ତ ଆମେ ସରକାରକୁ ଛି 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 ନେଗେଟିଭ ନାରା ନ ଦେଇ ଦୀପ ଜାଳି ନିବେଦନ କରିବୁ ଯେ ଆହେ ସୌଦାଗର, ଆପଣା ବାକ୍ୟ ଆପଣ ରକ୍ଷା କର। ଏହି ନ୍ୟାୟରେ ମାନନୀୟ ମୋହନ ମାଝୀ ମହୋଦୟଙ୍କ ସରକାର ଆମର ମାସିକ ପ୍ରୋତ୍ସାହନକୁ ଆମକୁ ପ୍ରାପ୍ତ ଦଉ, ପ୍ରାପ୍ତ କରୁ। ଏଥିପାଇଁ ଯୋଉ ତ୍ରିସ୍ତରୀୟ କାର୍ଯ୍ୟକ୍ରମ ଯୋଜନା କରାଯାଇଛି, ପ୍ରଥମତଃ 30 ଜିଲ୍ଲା ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟ କେନ୍ଦ୍ରରୁ 11 ଦଫା, 11 ଦଫା ଏବେ 11ଟା ସ୍ଥାନକୁ ସ୍ମାରକପତ୍ର, ରାଲି ଆଉ ଧାରଣା ସହିତ, କୋଉଠି ରାଲି ସହିତ ଧାରଣା, କୋଉଠି ମିନିମମ୍ ଧାରଣା, ତା ତଳକୁ ନୁହେଁ। ଏଥିରୁ 11 ଜିଲ୍ଲା କମ୍ପ୍ଲିଟେଡ୍, ବାକି 19 ଜିଲ୍ଲା ଜାଗ୍ରତ ହଉ। ସଂଗଠନ ଏଭଳି ଏକ ଶକ୍ତି, ସମସ୍ତଙ୍କୁ ନେଇ କାମ କରିବା ପାଇଁ ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି, କିଛି ନା କିଛି କ୍ଷମତା ଦେଇଛି, କୋଉଠି କମ୍, କୋଉଠି ବେଶୀ। ଯିଏ ଚାହିଁବ, ମୋର 5 ଭାଇରୁ 4 ଭାଇ କିଏ ମଦୁଆ, କିଏ ରାଣ୍ଡୁଆ, କିଏ ଦିବ୍ୟାଙ୍ଗ, ମୁଁ କିଛି ନ ଜାଣିଥିଲେ ମଧ୍ୟ ଭଉଣୀ ବାହାଘର କମ୍ପ୍ଲିଟ କରିବି, ସେ ନିଶ୍ଚିତ ଶିଖିବ ଆଉ ନିଶ୍ଚିତ ସେ କାର୍ଯ୍ୟକୁ କରିକି ଦେଖେଇଦେବ ଆଉ ଭଲ କରିବ, ଭଲ କରିବ। ଭାରତବର୍ଷରେ ଆଦୌ ବିଧାୟକ ହେଇନଥିବା ମୁଖ୍ୟମନ୍ତ୍ରୀ ମାନେ ବେଷ୍ଟ ପରଫରମାନ୍ସ କରିବାର ଉଦାହରଣ ଆଜି ଦିଲ୍ଲୀ ସୃଷ୍ଟି କରିଛି। ରେଖା ଗୁପ୍ତା କେବେ ଜୀବନରେ ସେ ଏମଏଲଏ ହେଇନି। ସୁନ୍ଦର ଭାବରେ ଯୋଉ ବୟାନ ରଖୁଥିଲେ, ଆଜି ବିବେକ ଭାଇ ଦେଖାଉଥିଲେ, ସୁନ୍ଦର ଭାବରେ ଯୋଉ ଗଠନମୂଳକ ଦେଶ ପ୍ରତି କଥା କହୁଥିଲେ, ତାଙ୍କଠୁ ଆଉ ଭଲ କିଏ ହବ? ଠିକ ସେମିତି ଛତିଶଗଡ଼, ଠିକ ସେମିତି ଅନ୍ୟ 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 ରାଜ୍ୟର ଉଦାହରଣ ଅଛି। ଏହା କୌଣସି ରାଜନୈତିକ ଉଦାହରଣ ବା ଦଳୀୟ ଉଦାହରଣ ନୁହେଁ, ଏହା ଏକ ବ୍ୟକ୍ତିତ୍ୱର ଉଦାହରଣ, ନେତୃତ୍ୱର ଉଦାହରଣ। ଠିକ ସେମିତି ରେବନ୍ତ ରେଡ୍ଡି ମଧ୍ୟ କଂଗ୍ରେସ ତରଫରୁ ହେଲେ ମଧ୍ୟ ତେଲେଙ୍ଗାନା ପାଇଁ ସେ ଉଦାହରଣ ସାଜିଛନ୍ତି, କିଭଳି ଭାବରେ ନେତୃତ୍ୱ ନିଆଯାଏ। ଠିକ ସେମିତି ଆଜି ଯେଉଁମାନେ କୋଅର୍ଡିନେଟର, କନଭେନର ହେଇଗଲେ, ସେମାନଙ୍କ ପାଖରେ କିଛି ନାହିଁ, କିନ୍ତୁ ଅଛି ପବିତ୍ରତା, ଅଛି ନେତୃତ୍ୱର ପରାକାଷ୍ଠା, ଅଛି ତାଙ୍କ ପାଖରେ ଉତ୍ତମ ମାନସିକତା, ଅଛି ମୂଲ୍ୟବୋଧ, ମାନବିକତା। ସେଇଥିପାଇଁ ଭଗବାନ ସେମାନଙ୍କ ମୁଣ୍ଡରେ ଶିରିପା ଚଢେଇଲା ଯେ ଯୋଉ କଥାକୁ ତିନି ତିନି ଥର, ଦୁଇ ଦୁଇ ଥର ଏମାନେ ବିଫଳ କରିଦେଲେ ରାବଣ ବଂଶଧର ମାନେ, ତାକୁ ରାମଚନ୍ଦ୍ରଙ୍କ ବଂଶଧର ହେଇ ଆମେ ତାକୁ ସୂର୍ଯ୍ୟବଂଶୀ ହେଇ ବା ସୂର୍ଯ୍ୟବଂଶର ଦାୟାଦ ହେଇ ଆମେ ତାକୁ ଆପଣେଇ ଆଣିବା। ଆଜି ଏ ଭିଡିଓକୁ ଶୁଣିଲା ପରେ ଯଦି ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ, ପଞ୍ଚାୟତ ଜୋନ୍ ପର୍ଯ୍ୟନ୍ତ, ସାଧାରଣ ଗାଁ ସାଥୀ ପର୍ଯ୍ୟନ୍ତ, ତ୍ୟାଗପୂତ ଗାଁ ସାଥୀ ପର୍ଯ୍ୟନ୍ତ ଜାଗ୍ରତ ନ ହୁଅନ୍ତି, ମୋର ନିଶ୍ଚିତ ଭାବରେ ଯନ୍ତ୍ରଣା ବଢି ବଢିଯିବ। କାମକୁ ବାଣ୍ଟି ନେଲେ ଆମ ବୋରିଂ କମି ଯାଉଛି, ବିପି ଠିକ ରହୁଛି, ପରିଶ୍ରମ କରିବା ପାଇଁ ଉତ୍ସାହ ବଢୁଛି, ଉତ୍ସାହ ବଢୁଛି କାମକୁ ବାଣ୍ଟି ନେଲେ। ଆମେ ଚାହୁଁଛୁ ଏଠି 200। ଆଜି 10 ତାରିଖ କୋରାପୁଟ, କେନ୍ଦ୍ରାପଡ଼ା ଏବଂ ଗଜପତିକୁ ନିବେଦନ କରିଛୁ, ଆମକୁ ମିନିମମ୍ 150, 150, 150, 450ର ପରିକଳ୍ପନା କଲେ 200 କାର୍ଯ୍ୟକର୍ତ୍ତା ମିଳିବେ। ଅନୁରୋଧ କରିଛୁ କେନ୍ଦ୍ରାପଡ଼ାର ଅନିଲ ଭାଇଙ୍କୁ ଏବଂ ତାଙ୍କ ଟିମ୍କୁ, ଅନୁରୋଧ କରିଛୁ କୋରାପୁଟର ମଙ୍ଗଳ ସାଇକ ଏବଂ ତାଙ୍କ ଟିମ୍କୁ, ପୁରା ବିଧିବଦ୍ଧ ପ୍ରମାଣ ପ୍ରତିଜ୍ଞା ସହିତ ଯେ ଆମକୁ 10 ତାରିଖରୁ ସଂଖ୍ୟା ଦିଅ, ଯେଉଁମାନେ ଆମ ସାଙ୍ଗରେ ଭାତ ଡାଲମା ଖାଇକି ପୁରା ରାଜ୍ୟକୁ ଏଇ ତ୍ରିସ୍ତରୀୟ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବେ ଆଉ ନିଶ୍ଚିତ ଭାବରେ ଏଇ ମାସିକ ଦରମା ପ୍ରୋତ୍ସାହନର ଯୋଉ ବିଶାଳ ପ୍ରମାଣଯୁକ୍ତ କାର୍ଯ୍ୟକ୍ରମ ଚାଲିଛି, ଏହାକୁ ନେଇକି ମୁଣ୍ଡ ଲଗେଇବେ, ସମାପନ କରିବେ, ଦରମା ପ୍ରୋତ୍ସାହନ ଭିତ୍ତିକ ଗେଜେଟ ନୋଟିଫିକେସନରେ ସରକାରୀ ନିଷ୍ପତ୍ତିର କାଗଜପତ୍ରରେ ପରିଣତ କରିବେ। ଇଏ ହେଉଛି ଆହ୍ୱାନ। ଆମେ ପ୍ରଭୁ ଜଗନ୍ନାଥ, ଆଲ୍ଲାହ, ଯୀଶୁଙ୍କ ନାଁରେ ଶପଥ ନେଲେ, ପ୍ରତିଜ୍ଞା କଲେ, 3 3 ଘଣ୍ଟା ଆଲୋଚନା କଲେ, କିନ୍ତୁ ଏତେ ପର୍ଯ୍ୟନ୍ତ କେବଳ ହ୍ୱାଟ୍ସଆପରେ ମେସେଜ କରିଦେଇକି ଘରେ ବସିଛି। ଏଠି ରହସ୍ୟ ହେଉଛି, ନିଜେ ନ ମଲେ ଯମ ଦର୍ଶନ ନାହିଁ, ନିଜେ ନ କଲେ ଅନ୍ୟମାନେ ପ୍ରଭାବିତ ହେବେ ନାହିଁ। ଆମେ ଉଦାହରଣ କରିପାରିବା ବିବେକାନନ୍ଦ ଠାକୁରଙ୍କୁ। ସେ ଘର କାମ, ସମାଜ କାମ, ଗାଁ କାମ କରି ମାସକୁ 20 ଦିନ, 22 ଦିନ, 18 ଦିନ ନିଜେ ଦଉଥିବା କାରଣରୁ ଆଜି ଅତ୍ୟନ୍ତ ଅତ୍ୟନ୍ତ ବିପଦରେ ଥିବା ବଲାଙ୍ଗୀର ଜିଲ୍ଲା ଆଜି ଗୋଟେ ପ୍ରକାର ସଜଡ଼ା ହେଇଗଲା, ପଶ୍ଚିମାଞ୍ଚଳରେ ପ୍ରଭାବ ପଡ଼ିଲା। ଆଜି ପଶ୍ଚିମାଞ୍ଚଳ ବା ଓଡ଼ିଶାର ପଶ୍ଚିମ ଭାଗ 10 ଜିଲ୍ଲାରୁ 6 ଜିଲ୍ଲା, 7 ଜିଲ୍ଲା କମ୍ପ୍ଲିଟେଡ ରାଲି ଧାରଣା ସୁନ୍ଦର ଭାବରେ କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ କରିକି ଦେଖାଇଦେଲେ। ଏଥିରେ ମୁଁ ରାଜ୍ୟର କେଉଁ ଅଞ୍ଚଳକୁ ପ୍ରଶଂସା ନିନ୍ଦା କରୁନାହିଁ। ତାର କାରଣ ହେଲା ସିଏ ନିଜେ ସମସ୍ତ କଥାକୁ କମ୍ପ୍ରମାଇଜ କରି ଶରୀରର ଅତ୍ୟନ୍ତ ଯନ୍ତ୍ରଣାସିକ୍ତ ଶରୀର, ସେ ମୋର ରୋଗଗ୍ରସ୍ତ ଶରୀର, ତାଙ୍କ ଶରୀରର ଯାହା ଗଠନ ଅଛି ଭଗବାନଙ୍କର କଷ୍ଟରୁ କଷ୍ଟଯୁକ୍ତ ଶରୀର, ଚାଲିବା, ବୁଲିବା, ଦୌଡ଼ିବା, କଷ୍ଟ କରି ଏସବୁ ଟିକେ କଷ୍ଟକର ବ୍ୟାପାର, କିନ୍ତୁ ମନରେ ସେ ଉତ୍ସାହ, ସଂଗଠନ ପ୍ରୀତି, ଦେଶ ପ୍ରେମ ନିଶ୍ଚିତ ଆମେ ସମସ୍ତଙ୍କ ପାଇଁ ସଫଳତା ଆଣିବାର ଯୋଉ ଅଦମ୍ୟ ରହସ୍ୟ, ତାର ଦ୍ୱିତୀୟ ଉଦାହରଣ ମଧ୍ୟ ଯିଏ ଭିଡିଓ କରୁଛନ୍ତି ପ୍ରତାପ ଭାଇ। କିଏ ତାଙ୍କୁ କୋଉଠି କଣ କହିଲା ରାଜ୍ୟ ବିରୁଦ୍ଧରେ, ସେ ଲଢିବା ପାଇଁ ପଛେଇଲେ ନାହିଁ ଥାନାରେ। ସେଠୁ ପୁଣି ଜୁନ ମାସର ଶେଷ ସପ୍ତାହରେ ଯୋଗାଯୋଗ ନିଜେ କଲେ। ଆଜି ଜୁଲାଇଠୁ ଆଜି March, July, August, September, October, November, December, January, February, March, 9 ମାସ, 9 ମାସ କାର୍ଯ୍ୟ ଆଜି ଆମ ସହିତ ବିନା ଦ୍ୱିଧାରେ କରିଚାଲିଛନ୍ତି। ରାଜ୍ୟ ସଫଳ ହବ ସ୍ୱପ୍ନ ଦେଖିବ। ଏପରି ସ୍ଥଳେ ଯେଉଁମାନେ ଆମେ ବରମୁଣ୍ଡା କାଳୀ ମନ୍ଦିରରେ 22 ଜଣ ଶପଥ ନେଇଥିଲେ ରାଜ୍ୟ କମିଟି ନାଁରେ, ଅନ୍ୟମାନଙ୍କର ସେଭଳି ସହଯୋଗ ମିଳୁନାହିଁ। ଏଥିପାଇଁ ମୁଁ ଆପଣମାନଙ୍କୁ କଷ୍ଟ ଦଉନାହିଁ ଭାଇ ଭଉଣୀମାନେ। ଆତ୍ମସମୀକ୍ଷାର ବେଳ ଆସିଛି। ରହସ୍ୟଟା କୋଉଠି ଲୁଚିଛି? ଏହା ରାଜତନ୍ତ୍ର ନୁହେଁ, ଏହା ଗଣତନ୍ତ୍ର। ତିନି ତୁଣ୍ଡରେ ଛେଳି କୁକୁର। ଯଦି 100 ଲୋକ ମିଶିକି ଗାଁରେ କହିବେ ଇଏ ସତ ନୁହେଁ ମିଛ, ସେ କୋର୍ଟରେ ପ୍ରମାଣିତ ହଉଛି ମିଛ, ଆଉ ଦଣ୍ଡ ଭୋଗୁଛି ବିନା ଦୋଷରେ 12 ବର୍ଷ 15 ବର୍ଷ। ଫେରିଲା ପରେ ସତ ବାହାରିଲା ପରେ ତାକୁ କହୁଛନ୍ତି ତୁ ଦେବତା ହେଇଗଲୁ, କିନ୍ତୁ ଜୀବନରେ ତ ମୂଲ୍ୟବାନ ସମୟ ସେ ଦଣ୍ଡ ପାଇଗଲା ନା। ଇଏ ହଉଛି ଗଣତନ୍ତ୍ର। ସମସ୍ତଙ୍କ ସ୍ୱର ଯୋଉଠି ଶୁଭିବ ତାହା ହିଁ ହବ ନିୟମ, ତାହା ହିଁ ହବ ସଫଳତାର ଚାବିକାଠି। ତୃତୀୟ ଉଦାହରଣ, ଏଠି ଗଜପତିରୁ ଧାଇଁ ଆସିଛନ୍ତି ସ୍ୱଇଚ୍ଛାରେ, 18 ଥର ଫୋନ କଲେଣି, ସୋମନାଥ ଶବର କଣ ଚାଲିଛି, କଣ ଚାଲିଛି ମତେ ଟିକେ ଜଣାଅ। ତାଙ୍କୁ ଡିମୋଟିଭେଟ କରିବା ପାଇଁ, ତାଙ୍କୁ ଏ ସ୍ରୋତରୁ ରାମ ରାଜ୍ୟରୁ ରାବଣ ରାଜ୍ୟକୁ ଟାଣି ନେବା ପାଇଁ କେହି ନା କେହି ଏବେ ବି ହ୍ୱାଟ୍ସଆପ୍ ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। ମୁଁ ତାଙ୍କ ନାଁ ଏଠି କହିବି ନାହିଁ। କେହି ନା କେହି ଉଦ୍ୟମ ଜାରି ରଖିଛନ୍ତି ଏଠାରୁ ତାଙ୍କୁ ଟାଣି ନେବା ପାଇଁ, ଏଠାରୁ ତାଙ୍କୁ ଟାଣି ନେବା ପାଇଁ। ସେଇ ଗଜପତିର ଦାଢ଼ିଆ ବାବା ବା ଦାଢ଼ି ଧରିଥିବା ଗୋପବନ୍ଧୁଙ୍କର ରୂପ ଧରିଥିବା କିନ୍ତୁ ଭିନ୍ନ କାର୍ଯ୍ୟ କରୁଥିବା ମୋର ଭାଇଟିଏ ସୁନ୍ଦର କାର୍ଯ୍ୟକ୍ରମଟିଏ ଧାରଣା ରାଲି କଲା, ଭାବିଲୁ ଭଲ ହେଲା, ସୁନ୍ଦର କଲେ ପଞ୍ଚୁ ଭାଇ। କିନ୍ତୁ କାଲି ମେସେଜ ଦେଖିଲୁ ଯେ ସୋମନାଥ ଭାଇକି ବି ଟାଣି ନେବେ, ସେଠୁ ପଳେଇ ଆସ, ଶୁଖିଲା ନଈରେ ଆଉ ପାଣି ହବନି, ଏଭଳି ଶବ୍ଦ ଲେଖି ତାଙ୍କୁ ମଧ୍ୟ ସେ ଆଉ ଏବେ ବି ରାବଣ ରାଜ୍ୟର କାର୍ଯ୍ୟ କିଛି କିଛି ଚାଲିଛି ବୋଲି ତାର ପ୍ରମାଣ ଦେଲେ। ତଥାପି ଖଣ୍ଡିଏ ସାର୍ଟ ଖଣ୍ଡିଏ ପ୍ୟାଣ୍ଟ ସେ ସକାଳୁ କାଚୁଥିଲେ, ମୁଁ ଦେଖିଛି। ସେ 3 ଦିନ ହେଲା କହିଲେଣି ମୋତେ ତେଲ ସଂସାର ଘରକୁ ଫେରିବାକୁ ପଡ଼ିବ, କିନ୍ତୁ ରିକ୍ୱେଷ୍ଟ ରକ୍ଷା କରିଛନ୍ତି। ପୁରା ସମ୍ବଲପୁରକୁ ସୁକାନ୍ତ ଭାଇ ଏବଂ ସିଏ ଜଟଣୀର ଖୋର୍ଦ୍ଧାର କାଲି ସମାପ୍ତ କରିଦେଲେ 300 କେତେ ଫୋନ। ଇଏ ହଉଛି ଉଦାହରଣ। ହଁ, ହେଇପାରେ 4 ମିନିଟ କେତେ ସେକେଣ୍ଡ ୟା ପାଇଁ ନେଇଗଲୁ, ମାନୁଛି ଏଇ 4 ଜଣଙ୍କର ତ୍ୟାଗକୁ ବଖାଣିବା ପାଇଁ। ଏହା ତାଙ୍କ ପାଇଁ ଏକ ପ୍ରଶଂସା ନୁହେଁ, ଏହା ବାସ୍ତବତା। ମଣିଷ ଅନେକ ଭାଷଣରୁ କିଛି ଶିଖେ ନାହିଁ, ଉଦାହରଣରୁ ଶିଖେ। ଇଏ 4ଟି ଉଦାହରଣ, ଏ ଉଦାହରଣ ସହିତ ଅନାମ ମଉସାଙ୍କର ଉଦାହରଣ ଯୋଡ଼ା ଯାଇପାରେ, ମୟୂରଭଞ୍ଜ ଦୀନବନ୍ଧୁର ଉଦାହରଣ ଯୋଡ଼ା ଯାଇପାରେ, ଅନ୍ୟମାନେ ଯେଉଁମାନେ ହଠାତ୍ ନାଁ ମନେ ପଡୁନାହିଁ, 10 ଦିନ ମଙ୍ଗଳ ରଣାର, ବଲାଙ୍ଗୀରର ମଙ୍ଗଳ ରଣାର ଉଦାହରଣ ଯୋଡ଼ା ଯାଇପାରେ। ଏଭଳି ଅନେକ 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 ଉଦାହରଣ, ସମସ୍ତଙ୍କ ନାଁ ତ କହି ହେଉନି। ଯଦି କଳାହାଣ୍ଡି ସ୍ତରରେ ଦେଖାଯିବ, ଜିଲ୍ଲା ସ୍ତରରେ, ତାହେଲେ ରୋହିତ ସାହୁ ଆଉ ଅଭିମନ୍ୟୁ ବେଶ୍ରା, ଗୌରଚନ୍ଦ୍ର ଗହିର ପରି ଡେଡିକେଟେଡ ୱାର୍କରଙ୍କର ମଧ୍ୟ ଉଦାହରଣ ଯୋଡ଼ା ଯାଇପାରେ। ଅନ୍ୟମାନେ ବି କଳାହାଣ୍ଡିରେ ଅନେକ ଅଛନ୍ତି, ସବୁ ନାଁ ମୁଁ ନେଇପାରୁନି। ହଠାତ୍ ଯଦି ନୂଆପଡ଼ାକୁ ଯିବା, ଦୁର୍ଯ୍ୟୋଧନ ହଂସ, ରାମ ଭାଇ ଏବଂ ତାଙ୍କ ଟିମ୍। ଯଦି କୋରାପୁଟକୁ ଯିବା, ମଙ୍ଗଳ ସାଇ ଭତ୍ରା ଏବଂ ତାଙ୍କ ଟିମ୍। ଯଦି ମାଲକାନଗିରି ଯିବା, ହରିନାୟକ କର୍ଣ୍ଣ ଦୁର୍ଗା ତାଙ୍କ ଟିମ୍। ଏମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଜିଲ୍ଲା ସ୍ତରରେ ଉଦାହରଣ ସାଜିଛନ୍ତି। ଯଦି କେନ୍ଦ୍ରାପଡ଼ାକୁ ଯିବା, ଅନିଲ ଭାଇ ଏବଂ ତାଙ୍କ ଟିମ୍, ସୁରେଶ ଭାଇ, ଅନିଲ ଭାଇ, ଦୁଇ ପ୍ରତାପ ଏବଂ ବିଜୟ ଭାଇ। କେବଳ ଏତିକି କଥା, ସମସ୍ତଙ୍କ ମନରେ ଏଇ ମାର୍ଚ୍ଚ ମାସ ଯେହେତୁ ଆର୍ଥିକ ବର୍ଷର ଶେଷ ମାସ ହେଇଛି, ଟିକେ ନିଷ୍କ୍ରିୟତା ଦେଖାଦେଇଛି। ସମସ୍ତେ ଭାବୁଛନ୍ତି ଫାଇଲ ତ ଯାଇଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ନିଷ୍ପତ୍ତି ନେଇଯିବେ। ଭାଇ ଓ ଭଉଣୀମାନେ, ଗତ 16 ବର୍ଷ, ଗତ 16 ବର୍ଷ, ଗତ 16 ବର୍ଷର କଥା, ଭଦ୍ରକ ଟାଉନ ଥାନାରେ ଜୁଲାଇ 29ରେ ପୁରୀ ଜିଲ୍ଲାର ଡେସ୍ ବଳ ମହୋଦୟ ଯେତେବେଳେ କଥା ଉଠେଇଲେ, ମୁଁ ସେଇଠି ଉତ୍ତର ଦେଇଥିଲି ଯେ ପଥରରେ ମୁଣ୍ଡ ପିଟୁଥିଲେ, ଏବେ ଠାକୁରାଣୀ ପଥର ଉପରେ ମୁଣ୍ଡ ପିଟିବାକୁ ପଡୁଛି। ଗତ ସରକାରର ଆନ୍ତରିକତା ନଥିଲା ପ୍ରୋତ୍ସାହନ ଦରମା ଦେବା ପାଇଁ, ଏ ସରକାରର ଆନ୍ତରିକତା ଅଛି, କିନ୍ତୁ ଗୋଟିଏ କଥା ଅଛି, ଶୀଘ୍ର ବିଳମ୍ବ, ଶୀଘ୍ର ବିଳମ୍ବ।
ଇଏ ହେଉଛି ଗୋଟିଏ ଟପିକ। ବିବେକ ଭାଇ, ଠିକ ନା ନାହିଁ? ଅନୁଭବ ଶୀଘ୍ର ବିଳମ୍ବ। ତଳ ସ୍ତରରେ ଭାଇମାନେ କହୁଛନ୍ତି, ଭଉଣୀମାନେ, ଗାଁସାଥୀମାନେ, ମେଟ୍ ମାନେ କହୁଛନ୍ତି, ଆଉ ଧୈର୍ଯ୍ୟ ନାହିଁ, ଆଉ ଧୈର୍ଯ୍ୟ ନାହିଁ, ଆଉ ଧୈର୍ଯ୍ୟ ନାହିଁ, ଗୋଟିଏ ଦିନ ବି ଧୈର୍ଯ୍ୟ ନାହିଁ। ତେଣୁ ଏ ଯୋଉ ଫାଇଲ କରିବା ଓ ବିଳମ୍ବ କରିବାକୁ ପ୍ରତିହତ କରିବା ପାଇଁ ହେଲେ ସମସ୍ତଙ୍କୁ, କିଏ ଗୁଣ୍ଡୁଚି ମୂଷାର ଭୂମିକା କରିବ, କିଏ ନଳ ନୀଳ ଜାମ୍ବବାନର ଭୂମିକା କରିବ, କିଏ ଲକ୍ଷ୍ମଣ ଶକ୍ତିଭେଦ ହେଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରେ, ଜଗନ୍ନାଥ ରାଜସ୍ୱଙ୍କ ଆଶୀର୍ବାଦରେ କାମ କରିବ। ୟା ପରେ ହିଁ ସଫଳତା ଶୀଘ୍ର ମିଳିବ। ତାର ଡେଡଲାଇନ ଯଦି ମିଳିତ ଉଦ୍ୟମ ଚାଲେ, ତାର ଡେଡଲାଇନ ଆମେ ରଖିଛୁ 29 ମାର୍ଚ୍ଚ 2025। 29 ମାର୍ଚ୍ଚ 2025। ଏହାକୁ 20ଟା ଜିଲ୍ଲାର ପ୍ରମୁଖ ସଂଗଠକମାନଙ୍କୁ ଆମେ 4 3 4 3 କରିକି 3 ଘଣ୍ଟିଆ ଡିସ୍କସନରେ ବୁଝେଇ ସାରିଛୁ କାହିଁକି 29 ମାର୍ଚ୍ଚ। ସେ ରହସ୍ୟ ଜିଲ୍ଲା ସଂଗଠକଙ୍କୁ ଶୁଣ, ବୁଝ କାହିଁକି 29 ମାର୍ଚ୍ଚ କୁହାଯାଉଛି। କିନ୍ତୁ ସେ ରହସ୍ୟର ପରଦା ହଟେଇବା ପାଇଁ ସମସ୍ତ ନ୍ୟାୟ ଆଶାୟୀ ଗାଁସାଥୀ ମେଟ୍ଙ୍କର ଆନ୍ତରିକ ସହଯୋଗ, ଛଳନା ବାହାରକୁ ଯାଇ ସହଯୋଗ ଲୋଡ଼ା, ସହଯୋଗ ଦରକାର। ଘରେ ବସି କିଛି ଲୋକ ସୁନ୍ଦର ମେସେଜ ଦଉଛନ୍ତି, ସୁନ୍ଦର ଫୋନରେ କଥା କହୁଛନ୍ତି, ମୁଁ ସେଗୁଡ଼ା ନାଁ ଧରିବାକୁ ଚାହୁଁନି, କଷ୍ଟ ଲାଗିବ ସେମାନଙ୍କୁ। ଆଜ୍ଞା ଆପଣ ମହାନ, ଆପଣ କରିଚାଲନ୍ତୁ, ଆପଣ ପାରିବେ, ଆପଣ ବହୁତ କିଛି କରୁଛନ୍ତି। ତାଙ୍କୁ ଯେତେବେଳେ ପଚରା ହଉଛି, ଭାଇ ତମେ ଟିକେ ଆସୁନ, ଜିଲ୍ଲାରେ ରାଜ୍ୟରେ କାମ କରିବ, ଭାଇରେ ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ। ଆମେ ଯେତେବେଳେ କଲେଜ ଜୀବନରେ ପାଠ ପଢୁଥିଲୁ, ରକ୍ତଦାନ ବୃକ୍ଷରୋପଣ କରୁଥିଲୁ, ସେତେବେଳେ କିଛି ପିଲା ମତଲବୀ ସୁବିଧାବାଦୀ ପିଲା, ଯାହା ହଉ ଆଜି ଆମ ମେସରେ ବଢିଆ ପିଲା ଭଲ କାମ କରିଛି ଲକ୍ଷ୍ମୀଧର ବିଶ୍ୱାଳ, ଭଲ କାମ କରିଛି ବିବେକାନନ୍ଦ ଠାକୁର, ତାକୁ ଯେତେବେଳେ ରଖାଯାଏ, ଭାଇ ଆସ ରକ୍ତଦାନ ଶିବିର ହବ, ନା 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 ମୁଁ ଦେଇପାରିବିନି, ଆସ ଟିକେ ଗଛ ଲଗେଇବା, ନା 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 ମୁଁ ଦେଇପାରିବିନି। ତାର ଅର୍ଥ ହେଲା ଏଠି ବାପା ମା ମାନଙ୍କୁ ଦୋଷ ଦେବା ଉଚିତ ନୁହେଁ, କିନ୍ତୁ କିଛି ବାପା ମା ଭାବନ୍ତି ଅନ୍ୟ ପୁଅମାନେ ଝିଅମାନେ ରକ୍ତ ଦିଅନ୍ତୁ, ଗଛ ଲଗାନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, କିନ୍ତୁ ଆମ ପିଲାମାନେ ସେଟା ପାରିବେ ନାହିଁ। ଆମ ପିଲା ବପକଟ କାଟୁ, ଫିଲ୍ମ ଯାଉ, ଭୋଜି କରୁ, ଆଉ ଶେଷରେ ଆମେରିକା, ଜାପାନ, ଚାଇନା ଯାଇକି ବଡ଼ ଚାକିରି କରିକି ବାପା ମା ମଲା ବେଳକୁ ପଇସା ପଠେଇ ଦଉ। ଶେଷ ଜୀବନ ସେଇ ଗୁରୁଜନ ମାନଙ୍କର ଜୀବନ ଭାରି କଷ୍ଟମୟ ହୁଏ। ବୁଝନ୍ତି ତା ପୁଅ ଚାଷୀ ହେଲେ ବି ତା ବାପାର ସେବା କରୁଛି, ତା ମେଡିକାଲ ପାଖରେ ରହୁଛି, ତାକୁ ସେ ବହୁତ ସୁନ୍ଦର ଖୁସିରେ ରଖିଛି, ପରେ ବୁଝନ୍ତି। ଠିକ ସେମିତି ଆମ ଭିତରେ କିଛି ଗାଁସାଥୀ ମେଟ୍ ବଢିଆ ଭାବନା ଧରିଛନ୍ତି, ଭାଇ ତମେ ମହାନ, ତମେ ଆଗେଇ ଚାଲ, ତମେ ବହୁତ ଆଗକୁ ଚାଲ, ଆମେ କିନ୍ତୁ ପାରିବୁନି, ଆମେ ପାରିବୁନି। ଭାଇ ଓ ଭଉଣୀମାନେ, ସଂଗଠନର ନିୟମ ହେଲା ମେମ୍ବରସିପ ଆଉ ଡୋନେସନରେ ଘର ଭଡ଼ା ଦିଆଯିବ। 5 ଜଣ 10 ଜଣଙ୍କର ଭାତ ଡାଲମା ପେଟ ପୁରିବ, ଓଡ଼ିଶା ଗ୍ରସ୍ତ ହବ, କାଗଜ କଲମ ଡକୁମେଣ୍ଟ ପ୍ରସ୍ତୁତ ହବ, ଇଏ ହେଉଛି ତାର ସର୍ବନିମ୍ନ ଆବଶ୍ୟକତା। କିନ୍ତୁ ସେଇ ଆବଶ୍ୟକତା, ସେଇ ଆର୍ଥିକ ଦିଗଟା ସମ୍ପୂର୍ଣ୍ଣ ସଫଳତାର ଏକମାତ୍ର ଚାବିକାଠି ନୁହେଁ। ଏହା ଆମେ ସ୍କୁଲ ଜୀବନରୁ ବୁଝିଛୁ, ମନିଟରସିପରେ, ଛାତ୍ର ଜୀବନ କଲେଜ ଜୀବନରୁ ବୁଝିଛୁ, ଏବିଭିପି କଲେଜର ନେତୃତ୍ୱ ନେଲା ବେଳେ ଗାଁସାଥୀରେ ବୁଝିଛୁ କେତେ ତ୍ୟାଗୀ ପିଲା କିଭଳି ଭାବରେ କେଉଁଝରରୁ ଆରମ୍ଭ କରି ମାଲକାନଗିରି, ମୟୂରଭଞ୍ଜ ପର୍ଯ୍ୟନ୍ତ କିଭଳି ଭାବରେ ଖଟିକି ସଫଳତା ଆଣନ୍ତି, ଆଉ ତାକୁ ଅନ୍ୟମାନେ ବାହା ବାହା ନେଇକି ଦଳେ ଖଟିଲେ ଦଳେ ଲୁଟନ୍ତି। ଇଏ ତାର ଉଦାହରଣ। ଆଜି ସମୟ ସରି ଆସିଛି, ଈଶ୍ୱରଙ୍କର ଅନେକ ଦିଗ ସକାରାତ୍ମକ ଦିଗର ପବନ ବହୁଛି, ସଫଳତାର ପବନ ନିଶ୍ଚୟ ଆମ ପାଖରେ ବାରି ପାରୁଛୁ। କିନ୍ତୁ ବାରି ପାରିଲେ କ'ଣ ହବ? ପବନ ତ ଆକାଶରେ ବା ବାୟୁମଣ୍ଡଳରେ ବହୁତ ଅଛି ଆମ ହାୱା, କିନ୍ତୁ ସେ ହାୱାକୁ ସାଇକେଲରେ ଏମିତି ଦେଖେଇଦେଲେ ସାଇକେଲକୁ ସେ ହାୱା ଆପେ ଆପେ ପଶିବନି, ସାଇକେଲରେ ଚକା ପୁରିବନି କି ଚକା ଗଡ଼ିବନି। ସେଥିପାଇଁ ଗୋଟିଏ ପମ୍ପଟିଏ ଦରକାର, ସେଟାକୁ ମେସିନ୍, ଗୋଟେ ମେସିନ୍ ବୋଲି କହୁଛେ। ସେଇ ମେସିନ୍ ହଉଛନ୍ତି ଆପଣମାନେ, ଯେଉଁମାନେ ଆମକୁ ଦରକାର 100 ରାଜ୍ୟରେ, 200 ଜିଲ୍ଲା ବ୍ଲକରେ। ଏଇ 20 ଦିନ ଆଜିଠାରୁ ଆମକୁ 300 ଲୋକ ଦରକାର। ଭାଇ ଓ ଭଉଣୀମାନେ, ସଫଳତା ପାଇଁ ଆଶା ରଖିଛନ୍ତି ମିନିମମ୍ 30,000 ମିନିମମ୍, ଆମେ ଖୋଜୁଛୁ ମାତ୍ର 300।
ପ୍ରଥମ ଦଫାରେ ଦେବେ କି ନାହିଁ ବିଚାର ଆପଣଙ୍କର। ପ୍ରଥମ କଥା, ରାଜ୍ୟରେ ଥିବା 25 ଜଣ ରାଜ୍ୟ ସଂଗଠକ କେତେ ଆକୁ ଶୁଣିବେ ମୁଁ ଜାଣିନି, କିନ୍ତୁ ଯଦି ଆପଣଙ୍କ ଦେହରେ ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ନ୍ୟାୟରେ ଯଦି ଦିବ୍ୟ ରକ୍ତ ବହୁଥିବ, ତାହେଲେ ଆକୁ ଶୁଣିବେ ଧୈର୍ଯ୍ୟ ଧରି। ଜାଗି ଉଠେ ସେ 25 ଜଣ, ସେଥିରୁ ଆମେ ମାତ୍ର 2 ଜଣ ଅଛୁ, ବାକି 23 କିଏ ତା ଆପଣ ଜାଣିଛନ୍ତି। ନମ୍ବର 1। ନମ୍ବର 2, ଏଇ ହେଉଛନ୍ତି ସେ ଜିଲ୍ଲା ରାଜ୍ୟ ସଂଯୋଜକ। 30 ଜିଲ୍ଲାରେ 24 ଜିଲ୍ଲା ବଛା ହେଇଥିଲେ ଜାନୁଆରୀ 11ରେ, ବାଲେଶ୍ୱର ବଛା ହେଇଥିଲା ଭଦ୍ରକରେ 25, ଆଉ 5ଟି ଜିଲ୍ଲା ଏଇଠି ଆସିକି ବଛା ସରିଛନ୍ତି ମାଲକାନଗିରି ପରି। କୋଅର୍ଡିନେଟର, କନଭେନର, ଭଙ୍ଗା ଘରକୁ ଯୋଡ଼ିବା ପାଇଁ ଯୋଜକ, ଆଉ ପୁରା ଆହ୍ୱାନ କରି ସମସ୍ତଙ୍କୁ ଆଣି ପୁରା ସଫଳତା ପର୍ଯ୍ୟନ୍ତ ଲାଗି ରହିବା ପାଇଁ ଆହ୍ୱାନ। ଏମାନେ ଆପଣମାନେ କିଏ ମୋ ନାଁ ପଢିକି ସମୟ ନେବା ପାଇଁ ଚାହୁଁନାହିଁ। 30 ଜିଲ୍ଲା ଜାନୁଆରୀ 11ରୁ ଆଜି ସୁଦ୍ଧା 30 ଜିଲ୍ଲା ବଛାଯାଇଛି। ଇଏ 25, ଇଏ 60, 85, ସେମାନଙ୍କ ସହିତ କିଛି କିଛି ସଭ୍ୟ ସଭ୍ୟା ମଧ୍ୟ ଆପଣମାନେ ଚୟନ ହେଇଛନ୍ତି। ଇଏ 100 ନାଁ ପଢିକି ମୁଁ ଭାରାକ୍ରାନ୍ତ ହେବାକୁ ଚାହୁଁନି। ଇଏ ଗଲେ ସଫଳତା ରହସ୍ୟର ଦ୍ୱିତୀୟ ବାହିନୀ, ଏ ଆଜାଦ ହିନ୍ଦ ଫୌଜର ଦ୍ୱିତୀୟ ବାହିନୀ, ଯେଉଁମାନେ ଏ ଚିଠିକୁ ନିଶ୍ଚିତ ଭାବରେ ମାସିକ ଦରମା ପ୍ରାପ୍ତ ନିଷ୍ପତ୍ତି କରିକି ପିଲାମାନଙ୍କ ପାଖରେ ପହଞ୍ଚେଇବେ। ଏବେ ଯିବା ତୃତୀୟ, ଥାର୍ଡ କ୍ୟାଟେଗୋରୀ। ଥାର୍ଡ କ୍ୟାଟେଗୋରୀ ହିସାବରେ ମୁଁ ଏତିକି ଜାଣିଛି ଯେ ନଭେମ୍ବର 8 ତାରିଖ ଆଉ 9 ତାରିଖରେ ଆମେ ଗୋଟେ ଦୀପ ଜାଳିକି 25 ଦିନ, 25 ଡେଜ୍ ରାଜ୍ୟକୁ ପ୍ରଦାନ କରିବା ପାଇଁ ଭୁବନେଶ୍ୱର ସାମ୍ବାଦିକ ଭବନ, ଶିକ୍ଷକ ଭବନରେ ରହି ବା ଧର୍ମଶାଳା ରହି ସମୟ ଦେବା ପାଇଁ ସଂକଳ୍ପ ନେଇଥିଲେ। ଆଜି ମୁଁ ବିଶେଷ କରି ସେଇମାନଙ୍କ ନାମକୁ ଆଜି ପଢ଼ିବାକୁ ଚାହୁଁଛି। ଯୋଉଠି ବି ଥାଅ, ଏ ଭିଡ଼ିଓ 10,000, 15,000, 20,000 ଗାଁ ସେ ଦେଖୁଛନ୍ତି, ଆପଣ ଶୁଣିବେ, ଡାଇରେକ୍ଟ କଥା ହଉଛି ବୋଲି ଭାବିବେ। ପାଖରେ ବିବେକ ଭାଇ, ପାଖରେ ପ୍ରତାପ ଭାଇ, ପାଖରେ ସୋମନାଥ ସେବକ, ପାଖରେ ଜଟଣୀର ସୁକାନ୍ତ ଭାଇ ରହି ମିଳିତ ଭାବରେ ଆମେ ନିବେଦନ କରୁଛୁ ବୋଲି ଆପଣ ବୁଝିବେ। ଆଉ ବସିଲା ସ୍ଥାନରୁ ଉଠି ଆସିବେ ଆଉ ଭାବି ନେବେ, ଉତ୍ତର ଭାରତ ଦକ୍ଷିଣ ଭାରତ ତୀର୍ଥ କଲାବେଳେ ଘରେ ତାଲା ପକାଇ 20 ଦିନ, 25 ଦିନ, ମାସେ ପର୍ଯ୍ୟନ୍ତ ଆପଣ ଚାଲିଯାଆନ୍ତି କୋଉଠିକି ନା ଗଙ୍ଗା, ଗୟା, ଗୋଦାବରୀ, ଆପଣଙ୍କର ବଦ୍ରୀନାଥ, କେଦାରନାଥ, ଗୋରଖନାଥ ଦର୍ଶନ ପାଇଁ 25 ଦିନ, 30 ଦିନ ଆପଣ ଘର ଛାଡ଼ନ୍ତି। ମିଳେ କ'ଣ? ଆଧ୍ୟାତ୍ମିକ ଆତ୍ମତୃପ୍ତି ମିଳେ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଆଧ୍ୟାତ୍ମିକ ଆତ୍ମତୃପ୍ତି ପାଇଁ ସମସ୍ତ କଥାକୁ କମ୍ପ୍ରମାଇଜ କରି ଘର ଛାଡ଼େ। ଆଜି ଏ ଗାଁ ସାଥୀ ଜାତିକୁ ମୁକ୍ତି ଦେବା ପାଇଁ ପ୍ରୋତ୍ସାହନ ଭିତ୍ତିକ ଦରମାକୁ ସଫଳ କରିବା ପାଇଁ, ଏଇ ସତ୍ୟ ଆଧାରିତ ଫାଇଲିଂକୁ ସଫଳ ରୂପାୟନ କରିବା ପାଇଁ ଏଇ ଯେଉଁମାନେ ଦୀପ, ଅଖଣ୍ଡ ଦୀପ ଗ୍ରୁପ କରି ଯେଉଁମାନେ ଶପଥ କରିଥିଲେ, ମୁଁ ଆଜି ବିଶ୍ୱାସର ସହିତ ସେଇମାନଙ୍କ ନାଁ ପଢୁଛି। ହଁ, କଷ୍ଟ ଥାଇପାରେ, ପାରିବାରିକ ଯନ୍ତ୍ରଣା ଥାଇପାରେ, ଆପଣମାନଙ୍କ ପାଖରେ କିଛି ବି କାମ ଥାଇପାରେ, ଯଦି ଥରଟିଏ ସେଇ ଆଧ୍ୟାତ୍ମିକ ଭାବନାକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଉପରକୁ ଯାଇ ଭାବି ନେବେ, ତାହେଲେ ଏ 10 ତାରିଖରୁ 30 ତାରିଖ ମାତ୍ର 20 ଦିନ। ଆମେ 20 ଦିନ ମାଗୁଛୁ। ସେଦିନ ସମୟ ଥିଲା, ଆଜାଦ ହିନ୍ଦ ଫୌଜର ମୁଖ୍ୟ ଡାକରା ଦଉଥିଲେ, ମତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆଜି ତିନି ଦି ଦି ଥର ସଫଳତା ପାଖରୁ ଫେରିବା ପରେ 12 ବର୍ଷ ଭିତରେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ସୁଭାଷ ବୋଷଙ୍କର ଆଉ ଗୋଟେ ରୂପ ହେଉଛି ବିବେକାନନ୍ଦ, ଏହା ପ୍ରମାଣିତ ହେଇଛି। ତାଙ୍କ ଆତ୍ମା ଏ ଆତ୍ମାର ସମାନ ବିଚାର ଥିଲା। ସେଇ ବିବେକାନନ୍ଦ ଠାକୁର ଆଉ ଏବଂ ଆଉ ଜଣେ ସେଇଭଳି ଆଜାଦ ହିନ୍ଦ ଫୌଜର ଗଠନକର୍ତ୍ତା ହିସାବରେ ଆମେ ଆହ୍ୱାନ କରୁଛୁ, ଆପଣମାନେ ଆମକୁ ଏଇ 20 ଦିନ ସମୟ ଦିଅନ୍ତୁ, ସମୟ ଦିଅନ୍ତୁ, ଆଉ ଛଳନା ବାହାରକୁ ଯାଇ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସମୟ ଦିଅନ୍ତୁ। ଆମେ ଏ ଫାଇଲକୁ ସୁଚାରୁ ରୂପେ ଯଦି ଆପଣମାନେ ପବିତ୍ରତାର ସହିତ ଅନେକ ଲିଡର ବାହାରିବେ। ଭାଇ ଓ ଭଉଣୀମାନେ, 34 କୋଟି ଲୋକ ସ୍ୱାଧୀନତା ପାଇଥିଲେ 1947 ମସିହାରେ। 34 କୋଟି ଖଟି ନଥିଲେ, କିନ୍ତୁ କିଏ ଗାନ୍ଧୀ, ମହାତ୍ମା, ସୁଭାଷ ବୋଷ, ପଟେଲ ହେଇଥିଲା। କିଛି ବି ଲୋକ ଜାତୀୟ କବି ବୀର କିଶୋରଙ୍କ ଆହ୍ୱାନରେ, ଜୟୀରାଜଗୁରୁ ଆହ୍ୱାନରେ, ଲକ୍ଷ୍ମଣ ମୁଣ୍ଡା, ବିର୍ସା ମୁଣ୍ଡା ଆହ୍ୱାନରେ ବାନର ସେନା ସାଜିଥିଲେ। ଆଜି ଏ ଗାଁ ସାଥୀ ସମାଜକୁ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଇଏ ହେଉଛି ରହସ୍ୟ। ଆମ ବାନର ସେନା ମାନେ ମୟୂରଭଞ୍ଜ ଖୁଣ୍ଟାରେ ଭଉଣୀଟିଏ, ମୁଁ ତା ନାଁଟା ହଠାତ୍ କହିପାରୁନି, ଖୁଣ୍ଟା ଟୁ ଗୋପବନ୍ଧୁ ନଗର ସୁମିତ୍ରା ଭଉଣୀ, ସେ ବର୍ଷକୁ ଏଇ ଏକ୍ସଟ୍ରା ନମ୍ବରଟି ଆମର ଅଛି, 20 ଥର ମିନିମମ୍ କଲ୍ କରୁଛି ସୁମିତ୍ରା ଭଉଣୀ। ଆଜି ତା ନାଁ ନଉଛି। ସେ ଗୋଟିଏ ଥର ମନ୍ତ୍ରୀ ପଞ୍ଚାୟତରାଜ କୋରାପୁଟ ଭବନରେ ଉଠିଥିଲା, ମନ୍ତ୍ରୀ ତାକୁ ସ୍ୱାଗତ କରିଥିଲେ ମୟୂରଭଞ୍ଜରୁ। ଯାହା ହଉ, ସେ 20 ଥର କଲ୍ କରୁଛି, ଭାଇ ଦରମା ହବ ତ, ପ୍ରୋତ୍ସାହନ ହବ ତ? ଭାଇରେ, ଏମାନଙ୍କର ବି ନିଶ୍ୱାସ ଅଛି, ଏମାନଙ୍କର ବି ବିଶ୍ୱାସ ଅଛି ଯେ ଆମେ ପାଇବା। କିନ୍ତୁ ରହସ୍ୟର ପ୍ରତିବନ୍ଧକ କୋଉମାନେ ସାଜିଛନ୍ତି? ଯୋଉମାନେ ଉପରକୁ କ୍ଷୀର ପ୍ରତୀୟମାନ ହଉଥିଲେ ମଧ୍ୟ ପୋଖରୀରେ ପାଣି ଢାଳିବା ପାଇଁ ବାରମ୍ବାର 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 ଅଭ୍ୟାସରତ ଅଛନ୍ତି। ଭାଇ ଓ ଭଉଣୀମାନେ, ଯୋଉମାନେ ସେ ଅଭ୍ୟାସର ଅଭ୍ୟାସରତ, ସେମାନେ ବଦଳି ଯାଆନ୍ତୁ। ଆଖିର ଲୁହ, ହୃଦୟର କୁହସ, ଅନ୍ତରର ଗଭୀରତମ ପ୍ରଦେଶରୁ ନିବେଦନ କରୁଛି, କମ ସେ କମ ଏ 20 ଦିନ ବଦଳି ଯାଆନ୍ତୁ। ଏ ମିଥ୍ୟା ଆଧାରିତ 5T ଆଉ ଚିଫ ସେକ୍ରେଟାରୀର ସ୍କାନ ଚିଠି ନୁହେଁ, ଏହା ସତ୍ୟ ଆଧାରିତ ଚିଠି। ଏହାକୁ ଅବିଳମ୍ବେ ଖୁବ ଶୀଘ୍ର ପ୍ରୋତ୍ସାହନରେ ପରିଣତ କରିବା ପାଇଁ ପ୍ରତିଟି ନ୍ୟାୟ ଆଶାୟୀ ଗାଁ ସାଥୀର କିଛି ବି ଯୋଗଦାନ, କିଛି ବି ସହଯୋଗ ଆମେ କାମନା କରୁଛୁ, ଆମେ କାମନା କରୁଛୁ। ସେଇ ଯୋଉ ସହଯୋଗ ଗୁଡ଼ିକୁ ତ୍ରିସ୍ତରୀୟ ସକାରାତ୍ମକ ଆନ୍ଦୋଳନରେ ପରିଣତ କରିବା ପାଇଁ ନେତୃତ୍ୱ ଦରକାର। ରାଜ୍ୟ ସ୍ତରରେ 300, ଜିଲ୍ଲା ସ୍ତରରେ ମିନିମମ୍ 60, 70, 90, ବ୍ଲକ ସ୍ତରରେ 314 ଇଣ୍ଟୁ 2 ଧରି ନିଅନ୍ତୁ। ବ୍ଲକ ସ୍ତରରେ 314 ଇଣ୍ଟୁ 2 628, ନିର୍ବାଚନ ମଣ୍ଡଳୀ ସ୍ତରରେ ସର୍ବନିମ୍ନ 150 ଇଣ୍ଟୁ 2 300, 628, 300, 928, ରାଜ୍ୟ ଜିଲ୍ଲା ସ୍ତରରେ ଆଉ 100 ଧରିନିଅ 1028, ଆମେ 300, ମାତ୍ର 1328 ଜଣ ରାଜ୍ୟରୁ ବ୍ଲକ ପର୍ଯ୍ୟନ୍ତ ଯୋଜକ। ଏଇ 20 ଦିନ ଆମେ ହାତ ପାତି ଗାମିଛା ବିଛେଇ ମନର ଗଭୀରତମ ପ୍ରଦେଶରୁ, ବିବେକ ଚେତନାର ଅନ୍ତର ପ୍ରଦେଶରୁ ନିବେଦନ କରୁଛୁ। ଯଦି କେବେ ବି ଭାରତ ସ୍ୱାଧୀନ ହେଇଥାଏ, ତାହା କିଛି ଲୋକଙ୍କର ମହତ ପଣିଆ ଯୋଗୁଁ ଆଜି ଦୁର୍ଦ୍ଦଶ ଇଂରେଜ ଦେଶ ଛାଡ଼ିଗଲେ। ଠିକ ସେମିତି ବିଗତ ସରକାର ଛଳନାର ପାହାଡ଼ ଉପରେ ଠିଆ ହୋଇ ଯୋଉ 16 ବର୍ଷ ଏ ଗାଁ ସାଥୀ ଜାତିର ସମୟ ନଷ୍ଟ କରିଛି, ଜୀବନ ଯୌବନର ମୂଲ୍ୟବାନ ସମୟ, ତାକୁ ଚରିତାର୍ଥ କରିବା ପାଇଁ ଏ ସରକାର ଫାଇଲିଂ କରିଥିଲେ ମଧ୍ୟ ବିଳମ୍ବ କରିବା ପାଇଁ ଯୋଉ ଆଭ୍ୟନ୍ତରୀଣ ଉଦ୍ଦେଶ୍ୟଟି ଅଛି, ତାହାକୁ ଚରିତାର୍ଥ କରିବା ପାଇଁ ଏଇ ବଜେଟ ସେସନ ବିଧାୟକମାନଙ୍କର ସମ୍ବିଧାନର ମନ୍ଦିର, ଓଡ଼ିଶା ପ୍ରଦେଶର ସମ୍ବିଧାନର ମନ୍ଦିର ବିଧାନସଭାରେ ଚାଲିଛି ବଜେଟ ସେସନ ବା ବଜେଟ ଅଧିବେଶନ ଏବଂ ତାର ସମସ୍ତ ବେମଞ୍ଜୁର ବିଲ୍ 29 ମାର୍ଚ୍ଚରେ ପାରିତ ହେବାର ବିଧି ନିର୍ଦ୍ଦିଷ୍ଟ ଅଛି। ସେତେ ପର୍ଯ୍ୟନ୍ତ ଚାଲିବ ବିଧାନସଭା, ନିଶ୍ଚିତ ଚାଲିବ। ଆଉ 6 ଦିନ ଆଉ 7 ଦିନ ଚାଲିବ କି ନାହିଁ ତାହା ସମୟ କହିବ। ତେଣୁ ସେଇ 29 ମାର୍ଚ୍ଚ ପୂର୍ବରୁ ଏଇ ଜାତିକୁ ଆର୍ଥିକ ଭବିଷ୍ୟତ ନିର୍ମାଣ କରିବା ପାଇଁ, ଏ ଯୋଉ 12 ବର୍ଷର ତ୍ୟାଗ ତପସ୍ୟାକୁ ସଫଳ କରିବା ପାଇଁ ଯୋଉ 1300 କେତେ ଗୁଣ୍ଡୁଚି ମୂଷାରୁ ନଳନୀଳ ପର୍ଯ୍ୟନ୍ତ, ଜାମ୍ବବାନ ପର୍ଯ୍ୟନ୍ତ ଆନ୍ତରିକ ସମ୍ମାନ ଦେଇ ଶ୍ରଦ୍ଧାର ସହିତ ପବିତ୍ର ଭ୍ରାତୃତ୍ୱର ଉଦାହରଣ ସୃଷ୍ଟି କରୁଥିବା ଲକ୍ଷ୍ମଣ ପର୍ଯ୍ୟନ୍ତ, ମା ସତୀ ସୀତାଙ୍କ ପରି ଆଶୀର୍ବାଦ ଢାଳୁଥିବା, ଝାନ୍ସୀ ରାଣୀ ପରି ଲଢୁଥିବା ଭଉଣୀମାନଙ୍କର ଯୋଉ ଆବଶ୍ୟକତା ଅଛି, ଭାଇମାନଙ୍କର ଯୋଉ ଆବଶ୍ୟକତା, ବିର୍ସା ମୁଣ୍ଡା, ବାଜିରାଉତ ପରି, ଲକ୍ଷ୍ମଣ ପରି ଯୋଉ ଭାଇର ଆବଶ୍ୟକତା ଅଛି, ତାହା ଦରକାର। ମୁଁ ଶେଷ ଥର କହିବାକୁ ଚାହେଁ ନା ପଢିବା ପୂର୍ବରୁ, ରାବଣ ଆଉ ରାମ ଯୁଦ୍ଧରେ ମୃତ୍ୟୁର କେଇ ମିନିଟ ପୂର୍ବରୁ ରାବଣକୁ ପଚରାଗଲା ଯୋଉ ଆପଣଙ୍କ ହାରିବାର ରହସ୍ୟଟା କଣ, କାହିଁକି ହାରିଲେ? ସେ କହିଲା ମୁଁ ହାରିଲି ଏଇଥିପାଇଁ, ମୋ ସହିତ ମୋ ଭାଇ ରହିଲା ନାହିଁ। ଆଉ ପ୍ରଭୁ ରାମଚନ୍ଦ୍ର ଜିତିଲେ ଏଇଥିପାଇଁ, ତା ସହିତ ତା ଲକ୍ଷ୍ମଣ ଭଳିଆ ଭାଇ ଥିଲେ। ଆଜି ଏଇ ପ୍ରୋତ୍ସାହନ ଫାଇଲିଂ କରିବା ପାଇଁ ଗୋଟିଏ ଥର ପ୍ରଦୀପ ମହାରଥୀ ସମର୍ଥ ହେଇଥିଲେ, ଦୁର୍ଦ୍ଦଶ ନେତୃତ୍ୱ, ପିପିଲିର ବିଧାୟକ।
ଦେଇଥିବା କଥାକୁ ଫାଇଲିଂ କରିଥିଲେ, କିନ୍ତୁ ତାହା ଆଗକୁ ଯାଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଛୁଇଁ ପାରିଲା ନାହିଁ। ଆଜି ମାତ୍ର 8 ମାସ କେତେ ଦିନ, ଜୁନ 12ରୁ 8 ମାସ ଭିତରେ ଏହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ମାସିକ ଦରମା ପ୍ରୋତ୍ସାହନ କଥା। କିନ୍ତୁ ଜିତିବା ପାଇଁ ହେଲେ ଭାଇ ଗୋଟେ ପ୍ରତୀକ, ଭଉଣୀ ବି ଲିଙ୍ଗ ଭେଦଟା ମଣିଷ ଜନ୍ମ ହେଲା ପରେ କିନ୍ତୁ ଆତ୍ମା ସ୍ତରରେ ସମସ୍ତେ ସମାନ, ଭାଇ ଭଉଣୀ ଗୋଟିଏ ପ୍ରତୀକ। ଠିକ ସେମିତି ମୋ ସହିତ ଆମର ସେଇ ଲକ୍ଷ୍ମଣ ରୂପୀ ମା ସତୀ ସୀତା ରୂପୀ ଭାଇ ଭଉଣୀ ଦରକାର, ଭାଇ ଭଉଣୀ ଦରକାର। ଝାନ୍ସୀ ରାଣୀ ପରି ଲଢୁଆ ଭଉଣୀ ବି ଦରକାର, ପବିତ୍ର ସତୀତ୍ୱ ରଖିଥିବା ସତୀ ସୀତା ମା ଦ୍ରୌପଦୀଙ୍କ ପରି ନାରୀ ବି ଦରକାର। ଆମକୁ ଦରକାର ଲକ୍ଷ୍ମଣ ପରି ଭାଇ ଦରକାର, ଭରତ ପରି କଠଉ ପୂଜା କରୁଥିବା ଭାଇ ଦରକାର। ଯଦି ମିଳିବ ଆଜିଠାରୁ 10 ମାର୍ଚ୍ଚ, ଆମେ ଏଇ ଚିନ୍ତା କରି କରି 4 ଦିନ ହେଲା କାମ ଠିକସେ କରିପାରୁନା। କାରଣ ଜଣେ 10ଟା 5ଟା କାମ 20ଟା କାମ କରିପାରିବ, ହଜାର ହଜାର କାମ ମୁଣ୍ଡରେ ପଶିଲେ ଆଉ କୋଉଟା ବି ହବ ନାହିଁ। ଶରୀର ନିଶ୍ଚିତ ଭାବରେ ଭାରାକ୍ରାନ୍ତ ହବ, ଆଉ କାମ ବେଶୀ ହବ ନାହିଁ। ଆଜି ଆମକୁ ରାଜ୍ୟର ଦରକାର 300, ରାଜ୍ୟ କଣ୍ଟ୍ରୋଲରେ, ଜିଲ୍ଲାର ଦରକାର 100, 30 3 90, ଏକ୍ସଟ୍ରା ପ୍ଲେୟାର 10, ବ୍ଲକର ଦରକାର 628 ପ୍ଲସ୍ ଆଉ 72, 700, 7 1 8 3 11, ବାକି ସମସ୍ତେ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକ ଏମପି ମାନଙ୍କ ପାଖରେ ଦରକାର। ଏହାର ଯୋଜନା 20ଟି ଜିଲ୍ଲାର ପ୍ରମୁଖ ସଂଗଠକମାନେ ଆସି ଟାଇମ୍ ଟୁ ଟାଇମ୍ 8 ଦିନ ଭିତରେ କରି ଫେରି ଯାଇଛନ୍ତି। ବାକି 10 ଜିଲ୍ଲା ଡେଟ୍ ଦେଇକି ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲା ଯେଉଁମାନେ ବାରମ୍ବାର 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 ପୁରୀ ପରି ଜିଲ୍ଲା ରହିଯାଉଛନ୍ତି, ମୁଁ ବିନମ୍ରତାର ସହ ଅନୁରୋଧ କରୁଛି ସେମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ଆଗେଇ ଆସିବେ। ସମୟ 40 ମିନିଟ୍ ପାଖାପାଖି ହେଲାଣି। ଆଉ ମାତ୍ର ଏଇ ଯେଉଁମାନେ ଦୀପ ଜାଳି ଶପଥ ନେଇଥିଲେ 25 ଦିନ ଦେବା ପାଇଁ, ସେ ନାଁଟି ପଢ଼ିବି, ଆଉ ଅଧିକ ବାଟ ଯିବି ନାହିଁ। ଆପଣମାନେ ଏଇ 15-20 ମିନିଟ୍ ଶୁଣିବେ ଆଉ ନିଶ୍ଚିତ ବସିବା ସ୍ଥାନରେ ଉଠି ଆସିବେ। ମୁଁ ଖାଲି ନାଁ, ଜିଲ୍ଲା, ବ୍ଲକ କହୁଛି। ସାମ୍ବାଦିକ ଭବନରେ ନଭେମ୍ବର 8 ଆଉ 9ରେ ସଂକଳ୍ପ ନେଇଥିଲେ, ଶପଥ କରିଥିଲେ, ଦୀପ ଜାଳିଥିଲେ, ଅଖଣ୍ଡ ଦୀପ ଗ୍ରୁପ ସୃଷ୍ଟି ହେଇଥିଲା। କିଏ ସେମାନେ ମୁଁ କହିଦେଉଛି। ଗାଁ ସାଥୀର ଠିକଣା ଶଶିଭୂଷଣ କିଷାନ, ଜିଲ୍ଲା ସୁନ୍ଦରଗଡ଼, ବ୍ଲକ ଲହୁଣୀପଡ଼ା। ଶୁଣିପାରୁଥିବେ, ମୁଁ ବାଇ ନେମ୍ କହୁଛି। ଯେଉଁମାନେ ସମୟ ଦେବେ 25 ଦିନ କହିଥିଲେ ନଭେମ୍ବର ମାସରେ 8 ଆଉ 9 ତାରିଖରେ ସାମ୍ବାଦିକ ଭବନରେ, 8 ତାରିଖରେ 68 ଜଣ, 9 ତାରିଖରେ 85 ଜଣ। ତ ନାମ ଉର୍ବଶୀ ବେହେରା, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ। ପୁଷ୍ପାଞ୍ଜଳି ଭୋଳ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ। ଏମାନେ ସମୟ ଦେବେ ବୋଲି କହିଥିଲେ, ଦିଅନ୍ତୁ ସମୟ, ପ୍ଲିଜ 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 ସମୟ ଦିଅନ୍ତୁ। ଠିକ ସେମିତି ବନ୍ଦନା ଦାସ, ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା। ସେମିତି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ, ନାଁଟା ହେଉଛି ବେଙ୍ଗଲତା, କ'ଣ ଟାଇଟଲ ବିଷୋଇ। ଠିକ ସେମିତି ବାଲିଅନ୍ତା ଖୋର୍ଦ୍ଧାର ଧଡୁ ସେଠୀ ଭାଇ, ଯିଏ ଜିଲ୍ଲାର ଏବେ ଆବାହକ ଅଛନ୍ତି ଖୋର୍ଦ୍ଧାରେ। ସେମିତି ପ୍ରସନ୍ନ କୁମାର ମିଶ୍ର, ବାଲିପାଟଣା, ଖୋର୍ଦ୍ଧା। ମୌନଚନ୍ଦ୍ର ଗୌଡ଼, ଲାଞ୍ଜିଗଡ଼, କଳାହାଣ୍ଡି। ପରମେଶ୍ୱର ପାତ୍ର, ଦାନଗଦି, ଯାଜପୁର। ଦେବେନ୍ଦ୍ର ନନ୍ଦୀ, ଦାନଗଦି, ଯାଜପୁର। ଏମାନେ ନିଶ୍ଚିତ ଏବେ ଜାଗି ଉଠିବେ। ସମସ୍ତେ କମ୍ପ୍ରମାଇଜ କରି ପଙ୍ଗୁ ଲଙ୍ଘୟତେ ଗିରି ନ୍ୟାୟରେ ଦିବ୍ୟାଙ୍ଗ ଭିତରେ ମଧ୍ୟ ଶରୀରର ଅମାପ ଶକ୍ତି ଶତସିଂହର ବଳ ଆସିବ ଓ ସେମାନେ ଆସିବେ ବୋଲି ବିଶ୍ୱାସରେ ଏଟା ପଢୁଛି। ବିଦ୍ୟାଧର ଭୋଇ, କଟକ କଣ୍ଟାପଡ଼ା, ଅତି ନିଜର ଭାଇ ବିଦ୍ୟାଧର ଭାଇ ନିଶ୍ଚୟ ଆସିବେ। ଉମାକାନ୍ତ ରାଉତରାୟ, ଖୋର୍ଦ୍ଧା ବାଲିପାଟଣା, ଉମା ଭାଇ ଜାଣିପାରୁଥିବେ, ଆସନ୍ତୁ ନିଶ୍ଚୟ। ସୁଭାଷ ଚନ୍ଦ୍ର ବାରିକ, ନିଶ୍ଚିନ୍ତ କୋଇଲି, କଟକ। ରାମଚନ୍ଦ୍ର ଶବର, ଆପଣଙ୍କର ରାୟଗଡ଼ା ଜିଲ୍ଲା ରାୟଗଡ଼ା, ଗୁଣପୁର ବ୍ଲକ। ସୁଗୀତା ସରିତା ପ୍ରିୟଦର୍ଶନୀ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ। ରଣପୁର ଆମର ବାଲିଅନ୍ତା ଖୋର୍ଦ୍ଧାର ବ୍ରାହ୍ମଣ ସୁଆଲୋ, କ'ଣ ତା ନା ନାଁଟା କାହିଁ ଲେଖିନାହାନ୍ତି? ବ୍ରାହ୍ମଣ ସୁଆଲୋରୁ ନାଁଟା ଭୁଲରେ ଛାଡ଼ିଛନ୍ତି, ଆସିବେ। ବିବେକାନନ୍ଦ ସାହୁ, କଣ୍ଟାପଡ଼ା, କଟକ। ଠିକ ସେମିତି ଦୀପ୍ତିରଞ୍ଜନ ନାୟକ, ରଘୁନାଥପୁର, ଜଗତସିଂହପୁର। ବର୍ତ୍ତନ ଦାସ, ଖୋର୍ଦ୍ଧା, ଭୁବନେଶ୍ୱର। ସେମିତି କଟକ ନିଆଳିର ନାଁଟା ହେଉଛି, ନାଁଟା ଲେଖିନାହାନ୍ତି, ଆଲୋକ ଜେନା, ଆଲୋକ ଜେନା। ଏମାନେ ନିଶ୍ଚୟ ସମୟ ଦେବେ ବୋଲି ସଂକଳ୍ପ କରିଥିଲେ ଏଇ ଚଳିତ 24 ନଭେମ୍ବର 8 ତାରିଖ ଆଉ 9 ତାରିଖ। ଠିକ ସେମିତି ଶରତ ଚନ୍ଦ୍ର ସାହୁ, ଝିମାଣି କୁଜଙ୍ଗ, କୁଜଙ୍ଗ, ଜଗତସିଂହପୁର। ଠିକ ସେମିତି ଶରତ ଚନ୍ଦ୍ର ସାହୁ, ଏପଟେ ରୁନୁବାଳା ବେହେରା, ଠିକ ସେମିତି ବାଲେଶ୍ୱର ବାହାନଗା।
ଜଗନ୍ନାଥ ମହାନ୍ତ, ବିଷମ ସୁନ୍ଦରଗଡ଼ ବିଶ୍ରା। ତ କୃଷ୍ଣଚନ୍ଦ୍ର ମହାନ୍ତ, ବିଶ୍ରା ସୁନ୍ଦରଗଡ଼। ଟାଇଟେଲ ହେଇପାରେ ଭୁଲ, ଠିକଠାକ ଲେଖାଯାଇନି। ସୁନ୍ଦରଗଡ଼ ବିଶ୍ରାରୁ ଆଉ ଜଣେ ଭାଇ ଯେ ଭଉଣୀ ଟିକିନା ଓରାମ, ନାମ ଟିକିନା ଓରାମ, ଏହା ମଧ୍ୟ ସମୟ ଦେବ ବୋଲି କହିଥିଲେ। ନୀଲମଣି ଜଟ, କଟକ ଟାଙ୍ଗି ଚୌଦ୍ୱାର, ନୀଲମଣି ଜଟ। ଏପଟେ ପ୍ରମୋଦ କୁମାର ମହାନ୍ତି, ରସୁଲପୁର ଯାଜପୁର, ପ୍ରମୋଦ ଭାଇ। ବିଚିତ୍ର କୁମାର ମଳିକ, ଯାଜପୁର ଧର୍ମଶାଳା, ସେ ଜିଲ୍ଲାର ସଂଯୋଜକ ହେଇଛନ୍ତି, ଜିଲ୍ଲା ପାଇଁ ସମୟ ଦିଅନ୍ତୁ, ରାଜ୍ୟକୁ ସହଯୋଗ କରନ୍ତୁ। ଡଲି ସ୍ୱାଇଁ, ଯାଜପୁର ବ୍ଲକ ହେଲା, ଲେଖିନାହାନ୍ତି, ନୂଆ ଗାଁ କଣ ଲେଖିଛନ୍ତି ଗ୍ରାମ। ସେମିତି ସନ୍ଧ୍ୟାରାଣୀ ରାଉଳ, ଯାଜପୁର, ଆମର ବ୍ଲକ ବି ଲେଖିନାହାନ୍ତି, ବୁଝିପାରୁଥିବେ କିଏ ଆପଣମାନେ। ଠିକ ସେମିତି ରେଖା ମହାତ, ରେଖା ମହାତ, ବିଶ୍ରା ସୁନ୍ଦରଗଡ଼। ଉଦୟନାଥ ମଲ୍ଲିକ, ଯାଜପୁର, କୋଉ ବ୍ଲକ ଲେଖିନାହାନ୍ତି। ଠିକ ସେମିତି ସୁନ୍ଦରଗଡ଼ ବିଶ୍ରାରୁ ଜଗଦୀଶ ମିଞ୍ଜ। ସେମିତି ଛବିନ୍ଦ୍ର କୁମାର ବେହେରା, ବାଲିଅନ୍ତା ଖୋର୍ଦ୍ଧା। ଠିକ ସେମିତି ଶତ୍ରୁଘ୍ନ ସାହୁ, ବାଲିଅନ୍ତା ଖୋର୍ଦ୍ଧା। ନା ପଢୁଛି ଆଉ ଥରେ, ବାଲିଅନ୍ତା ଖୋର୍ଦ୍ଧାରୁ ଶିବାଶିଷ ନାୟକ, ବାଲିଅନ୍ତା ଖୋର୍ଦ୍ଧା। ଜାମୁ ଚକଟା, ହଟକିଶୋର ନାୟକ, ହିନ୍ଦୋଳ ଢେଙ୍କାନାଳ। ନବୀନ କୁମାର ସିଂ, ବିଶ୍ରା ସୁନ୍ଦରଗଡ଼। ସନ୍ତୋଷ କୁମାର ଷଡ଼ଙ୍ଗୀ, ବାଙ୍କି କଟକ। ବାସନ୍ତୀଲତା ବେହେରା, ସତ୍ୟବାଦୀ ପୁରୀ। ଏମାନେ ବି ସମୟ ଦେବେ 25 ଦିନ ବୋଲି କହିଥିଲେ ରାଜ୍ୟକୁ। ଠିକ ସେମିତି ସୁଧାରାଣୀ ପରିଡ଼ା, ଜଗତସିଂହପୁର ନାଉଗାଁ। ମହାଦେବ ତିର୍କି, ସୁନ୍ଦରଗଡ଼ ବିଶ୍ରା। ଠିକ ସେମିତି ଉମାଶଙ୍କର ରାହୁ, ଲାଞ୍ଜିଗଡ଼ କଳାହାଣ୍ଡି। ବାଲି ମାଝୀ, ଲାଞ୍ଜିଗଡ଼ କଳାହାଣ୍ଡି। ଲଳିତ ହରିପାଲ ହରପାଲ, କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ। ଶ୍ରୀ ରାଜେଶ ବାଗ, ଲାଞ୍ଜିଗଡ଼ କଳାହାଣ୍ଡି। ରମେଶ ଚନ୍ଦ୍ର ସାହୁ, 49 ବର୍ଷ ବୟସ, ରସୁଲପୁର ଯାଜପୁର। ଶ୍ରୀ ହୃଦାନନ୍ଦ ହରପାଲ, ଲାଞ୍ଜିଗଡ଼ କଳାହାଣ୍ଡି। ଏମାନେ ନିଶ୍ଚୟ ସମୟ ଦେବ ବୋଲି କହିଥିଲେ। କନକଲତା ମଲ୍ଲିକ, ରଘୁନାଥପୁର ଜଗତସିଂହପୁର, ରଘୁନାଥପୁର ଜଗତସିଂହପୁର। ତପସ୍ୱିନୀ ସ୍ୱାଇଁ, ଜନ୍ମେ ଓରାମ, ଜିଲ୍ଲାର ସଂଯୋଜକ ଭାବରେ ରାଜ୍ୟ ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ସୁନ୍ଦରଗଡ଼ରେ, ସେ ବି କହିଥିଲେ ସମୟ ଦେବ ବୋଲି, ଆଉ ଟିକେ ଶାଣିତ ସମୟ ଦିଅନ୍ତୁ ବୋଲି ଅନୁରୋଧ କରିବି। ଶଶିକଳା ସ୍ୱାଇଁ, ଆମର କଟକ ଆଠଗଡ଼। ଅଯୋଧ୍ୟାନାଥ ସ୍ୱାଇଁ, ବଡ଼ମ୍ବା କଟକ, ଏ ରାଜ୍ୟ ସଭ୍ୟ, ଆଉ ଟିକେ ସଂଗଠିତ ହେଇ କାମ କରିବେ ବୋଲି ଅଜୟ ବାବୁଙ୍କୁ ଅନୁରୋଧ କରିବି, ଅଜୟ ସ୍ୱାଇଁଙ୍କୁ। ବିବେକାନନ୍ଦ ଠାକୁର ଦଉଛନ୍ତି ଏବଂ ପ୍ରଶାନ୍ତ କୁମାର ପ୍ରଧାନ, ହିନ୍ଦୋଳ ଢେଙ୍କାନାଳ। ମଝିରେ ମୋ ନାଁ ଛାଡ଼ିଗଲି, ଲକ୍ଷ୍ମୀଧର ବିଶ୍ୱାଳ, ଭଦ୍ରକ ଚାନ୍ଦବାଲି, ଏଠି ମଧ୍ୟ ରହିଲା, ନାଲି ଅକ୍ଷରରେ ରହିଗଲା। ତପସ୍ୱିନୀ ସ୍ୱାଇଁ, ଜଗତସିଂହପୁର ରଘୁନାଥପୁର। ତ କନକଲତା ମଲ୍ଲିକ ଆଉ ଥରେ ହେଇଗଲା, ରଘୁନାଥ ରିପିଟ୍ ହେଇଗଲା, କନକଲତା ମଲ୍ଲିକ ଜଗତସିଂହପୁର ରଘୁନାଥପୁର। ପ୍ରଶାନ୍ତ କୁମାର ବିଶ୍ୱାଳ, ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ। ଚନ୍ଦ୍ରଶେଖର ରାଉତ, ରଘୁନାଥପୁର ଜଗତସିଂହପୁର। ଠିକ ସେମିତି ହୃଷିକେଶ ଦାସ, ଜଗତସିଂହପୁର ରଘୁନାଥପୁର। ଠିକ ସେମିତି ଲକ୍ଷ୍ମୀପ୍ରିୟା ସାହୁ, ଖୋର୍ଦ୍ଧା ବାଲିଅନ୍ତା ବ୍ଲକ। ହେମନ୍ତ କୁମାର ଦାସ, ବାଲିଅନ୍ତା ଖୋର୍ଦ୍ଧା। ଲମ୍ବ ଲମ୍ବ ଲାବ ଲବ ଶବର, ରାୟଗଡ଼ା ଗଜପତି, ଲମ୍ବ ଶବର। ଭୀମ ସିଂ, ବିଶ୍ରା ସୁନ୍ଦରଗଡ଼, ସମୟ ଦେବ ବୋଲି କହିଥିଲେ ଆପଣମାନେ 25 ଦିନ। ବୁଧିଆ କ୍ରାସ୍କା, ପଦ୍ମପୁର ରାୟଗଡ଼ା, ରାୟଗଡ଼ା ଜିଲ୍ଲା, କୋଉ ବ୍ଲକ ମୁଁ ଜାଣିନି, ପଦ୍ମପୁର କଣ ଲେଖାଯାଇଛି। ତାପରେ ପ୍ରଭାତ କୁମାର ଭୋଇ, ଖୋର୍ଦ୍ଧା ବାଲିଅନ୍ତା। ସୁରେଶ ଶ୍ରୀ ରମେଶ କୁମାର ଭୋଇ, ବାଲିଅନ୍ତା ଖୋର୍ଦ୍ଧା। ସୁରେମେଶ ନା ରମେଶ କଣ? ମିହିର କୁମାର ପଟ୍ଟନାୟକ, କଟକ କଣ୍ଟାପଡ଼ା, ମିହିର ଭାଇ। ଏମାନେ ଗୋଟିଏ ଦିନ କଥା ଦେଇଥିଲେ 8 ତାରିଖ, 9 ତାରିଖରେ ଏମାନେ ଦେଇଥିଲେ। ଆଉ ଥରେ ପଢୁଛି, ସୁରେଶ ସୁନା, ସୋହେଲା ବରଗଡ଼, 9 ତାରିଖରେ, 9 ନଭେମ୍ବର ସାମ୍ବାଦିକ ଭବନରେ ଏଇ 2024ରେ। ଅରୁଣ କୁମାର ବାରିକ, ସୋହେଲା ବରଗଡ଼, ଏମାନେ 9 ନଭେମ୍ବରରେ କଥା ଦେଇଥିଲେ। ସୁକାନ୍ତ ଭୋଇ, ବାଲିଅନ୍ତା ଖୋର୍ଦ୍ଧା, ସୁନ୍ଦର ଅକ୍ଷର ଆପଣଙ୍କର। ରବିନାରାୟଣ ଭୋଇ, ଖୋର୍ଦ୍ଧା ବାଲିଅନ୍ତା, କଥା ଦେଇଥିଲେ ସମୟ ଦେବେ। ପ୍ରତାପ ଚନ୍ଦ୍ର ପରିଡ଼ା, ମାର୍ଶାଘାଇ କେନ୍ଦ୍ରାପଡ଼ା ରାଜ୍ୟ ସଭ୍ୟ, ଆପଣ ବି ପର୍ଯ୍ୟାପ୍ତ ସମୟ ଦେବେ ବୋଲି କହିଥିଲେ। ସୁମୁଲୁ ରୁଆ, ପଟାଙ୍ଗୀ କୋରାପୁଟ। ଗଙ୍ଗାଧର ଗେମେଲ, ପଟାଙ୍ଗୀ କୋରାପୁଟ, ଆସିଥିଲେ ଏବେ 3 ଦିନ ତଳେ।
ସାହାରପଡ଼ାର କେନ୍ଦୁଝର, କେନ୍ଦୁଝରର ମନ୍ଦୋଦରା ମହାନ୍ତ, ମନ୍ଦୋଦରୀ ମହାନ୍ତ। ଠିକ ସେମିତି ସାହାରପଡ଼ାର ଲଳିତା ଭଉଣୀ, କେନ୍ଦୁଝର। ମାନସୀ ସାମଲ, କେନ୍ଦ୍ରାପଡ଼ା ମାର୍ଶାଘାଇ ସୁରେଶ ସାମଲଙ୍କ ମିସେସ୍ ବା ଧର୍ମପତ୍ନୀ। ପ୍ରତାପ ଚନ୍ଦ୍ର ପଡ଼ିଆରୀ, ମାର୍ଶାଘାଇ କେନ୍ଦ୍ରାପଡ଼ା। ଆପଣ ବି କଥା ଦେଇଥିଲେ 25 ଦିନ ସମୟ ଦେବେ ବୋଲି, ଦଉଛନ୍ତି କିଛି କିଛି ପ୍ରତାପ ଭାଇ ଆଉ ଅନ୍ୟମାନେ, ଦିଅନ୍ତୁ ଆହୁରି। ବାଲାଚନ୍ଦ ପାଚେରୀ, ଜାମଦା, ମୟୂରଭଞ୍ଜ। ଏମାନେ 9 ନଭେମ୍ବର 2024ରେ ସବୁ କଥା ଦେଇଥିଲେ। ସୀତାରାମ ନାୟକ, କୋଟପାଡ଼, କୋରାପୁଟ। ମାନସ ସିଂ ପ୍ରଧାନ, କୋଟପାଡ଼, କନ୍ଧମାଳ। କୋଟପାଡ଼, କନ୍ଧମାଳ, ଇଏ ବି କୋଟପାଡ଼, କୋଟଗଡ଼, କୋରାପୁଟ, ଇଏ କୋଟପାଡ଼, କନ୍ଧମାଳ। ମାନସିଂ ପ୍ରଧାନ, କୋଟଗଡ଼, କନ୍ଧମାଳ। କେନ୍ଦ୍ରାପଡ଼ା ମାର୍ଶାଘାଇର ଶ୍ରୀ କିଶୋର ଚନ୍ଦ୍ର ଦାସ, ଏ ଜିଲ୍ଲା ସଭ୍ୟ ଥିଲେ ଫେବୃଆରୀ 18ରେ। ଲମ୍ବା ହେଇକି କିଶୋର ଭାଇ, ଛାଡ଼ ସେ ଅଳିଆ, ଆଗେଇ ଆସ, ହଟାଅ ସେ ଅଳିଆ, ମାନସିକ ଅଳିଆ, ଆଗେଇ ଆସ କିଶୋର ବାବୁ। ରୁବିନା ରାଣୀ ଲେଙ୍କା, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଦୁର୍ଗାଚରଣ ସର୍ଦ୍ଦାର, ମୟୂରଭଞ୍ଜ, ଜାମଦା। ଲଖନାଥ ଜାନି, କୋରାପୁଟ, ଲଟିଗୁଡ଼ା। ରବୀନ୍ଦ୍ର ଭୋଇ, କୋରାପୁଟ, ଲିଟିଗୁଡ଼ା, କୋଉ ବ୍ଲକ ମୁଁ ଜାଣିପାରୁନି। ବାସନ୍ତୀ ମହନ୍ତ, ସାହାରପଡ଼ା, କେନ୍ଦୁଝର। ପ୍ରତିମା ମହନ୍ତ, ସାହାରପଡ଼ା, କେନ୍ଦୁଝର। ଶାନ୍ତିଲତା ମହନ୍ତ, ପାଟଣା, କେନ୍ଦୁଝର। ଏମାନେ ବି 9 ନଭେମ୍ବରରେ କଥା ଦେଇଥିଲେ ଆପଣମାନେ। ସେମିତି ସମବାରୀ ମୁଣ୍ଡା, ସାହାରପଡ଼ା, କେନ୍ଦୁଝର। ଦୀନବନ୍ଧୁ ମହନ୍ତ, ଯଶୀପୁର, ମୟୂରଭଞ୍ଜ। ମୟୂରଭଞ୍ଜର କୋଅର୍ଡିନେଟର ଅଛ, ସୁନ୍ଦର କାମ କରୁଛ, ଧନ୍ୟବାଦ। ଆହୁରି କର, ଆହୁରି ସହଯୋଗ କର। ରବୀନ୍ଦ୍ର ନାୟକ, ମୟୂରଭଞ୍ଜର କୋଉ ବ୍ଲକ ଜଣା ପଡୁନାହିଁ, ମୟୂରଭଞ୍ଜ ରବୀନ୍ଦ୍ର ନାୟକ। ସେମିତି ପ୍ରଦୀପ୍ତ କୁମାର ମହାନ୍ତି, ଗୋପ, ପୁରୀ। ଯାଜପୁରରୁ ଚାକିରି ଛାଡ଼ି 20ଟା ଦିନ ଛୁଟି ନିଅ ପ୍ରଦୀପ ମହାନ୍ତି ଭାଇ, 20ଟା ଦିନ ଛୁଟି ନିଅ। ବାପା ନାଁରେ, ମା ନାଁରେ, ସ୍ୱାସ୍ଥ୍ୟ ନାଁରେ କୋଉଠି ବି କିଛି ଦିନ ଯାଉଛି, ଏଠି 20ଟା ଦିନ ପ୍ରଦୀପ୍ତ ମହାନ୍ତି ଭାଇ ଛୁଟି ନିଅ। 4 ବର୍ଷ ହେଲା କହି ଚାଲିଛି, ଛୁଟି ନିଅ। ରମାମଣି ମହାପାତ୍ର, ନୟାଗଡ଼ ବ୍ଲକ, ନୟାଗଡ଼ ଜିଲ୍ଲା। ସେମିତି ଭଦ୍ରକର ଆଗରପଡ଼ାର ବଳରାମ ଜେନା, ଏ ସମୟ ଦଉଛନ୍ତି ବଳରାମ ଭାଇ, ଆହୁରି ଦିଅ, ଆହୁରି ଦିଅ, ଭଦ୍ରକ ବନ୍ତ। ଅବନ୍ତୀ ମହନ୍ତ, ସାହାରପଡ଼ା, କେନ୍ଦୁଝର। ଘନରାମ ମୁଣ୍ଡା, ବିଜତଳା, ମୟୂରଭଞ୍ଜ। ସାଲାରାମ ମାଝୀ, କେନ୍ଦୁଝର, ଚମ୍ପୁଆ। ଆଉ କୁଶ ଦେହୁରୀ, ବାଂଶପାଳ, କେନ୍ଦୁଝର। ଠିକ ସେମିତି ଭୀମଚରଣ ପୂର୍ତ୍ତି, ଜାମଦା, ମୟୂରଭଞ୍ଜ। ମନୋରଞ୍ଜନ ଚମ୍ପା ମନୋରଞ୍ଜନ, ସାରସ୍କଣା, ମୟୂରଭଞ୍ଜ। ଅଜିତ କୁମାର ନାୟକ, ଚମ୍ପୁଆ, କେନ୍ଦୁଝର। ଦଶରଥ ପାତ୍ର, ସାହାରପଡ଼ା, କେନ୍ଦୁଝର। ଅନୁପମା ନାୟକ, ଚମ୍ପୁଆ, କେନ୍ଦୁଝର। ମାନସିଂ ମୁର୍ମୁ, ମୟୂରଭଞ୍ଜ, ଜାମଦା। ସୁମତି ବେହେରା, କରଞ୍ଜିଆ, ମୟୂରଭଞ୍ଜ। ଦୀପାଞ୍ଜଳି ସେଠ, ବେଲପଡ଼ା, ବଲାଙ୍ଗୀର। ରାମଚନ୍ଦ୍ର ଓରାମ, ବିଶ୍ରା, ସୁନ୍ଦରଗଡ଼। ଶ୍ରୀ ରାଜକିଶୋର ନାୟକ, ଚମ୍ପୁଆ, କେନ୍ଦୁଝର। ଆପଣମାନେ ବି କଥା ଦେଇଥିଲେ 25 ଦିନ ସମୟ ଦେବେ ରାଜ୍ୟକୁ। ନିର୍ମଳା ମହାରଣା, ଆମ ଓଡ଼ଗାଁ, ନୟାଗଡ଼। ସୁନ୍ଦର ଗାଇପାରନ୍ତି, ସୁନ୍ଦର ଲେଖିପାରନ୍ତି ନିର୍ମଳା ଭଉଣୀ, ଅଳ୍ପ ଶିକ୍ଷିତ ହେଲେ ବି ଆଗେଇ ଆସନ୍ତୁ, ସମୟ ଦିଅନ୍ତୁ। ଦୀପାବଲି ସଂଯୁକ୍ତା ମାଝୀ, ଯୁଯୁମୁରା, ସମ୍ବଲପୁର, ଖଜୁରୀପାଲି। ଗୀତାଞ୍ଜଳି ଡାଙ୍ଗ, ଯୁଯୁମୁରା, ସମ୍ବଲପୁର। ଅଞ୍ଜଳି ବର୍ଗତି, ଯୁଯୁମୁରା, ସମ୍ବଲପୁର। ସେମିତି ସମରେନ୍ଦ୍ର ହାଁସଦା, ରାସଗୋବିନ୍ଦପୁର, ମୟୂରଭଞ୍ଜ। ସୁରେଖା ପାଇଟାଲ, କେନ୍ଦ୍ରାପଡ଼ା, ପଟାମୁଣ୍ଡେଇ। ସବିତା ପଟ୍ଟନାୟକ, ବାଲିଅନ୍ତା, ଖୋର୍ଦ୍ଧା। ବସନ୍ତ କୁମାର ସେଠୀ, ଓଡ଼ଗାଁ, ନୟାଗଡ଼। ମଞ୍ଜୁପ୍ରଭା ବିଶ୍ୱାଳ, ଓଡ଼ଗାଁ, ନୟାଗଡ଼। ରତନୀ ଲୋହର, ସାହାରପଡ଼ା, କେନ୍ଦୁଝର। ଆପଣମାନେ ବି ନଭେମ୍ବର 9ରେ କଥା ଦେଇଥିଲେ ଆସିବେ ବୋଲି। ଦାନଶିଳା ଖଇରା, ଦଶମନ୍ତପୁର, କୋରାପୁଟ। ସସ୍ମିତା ବଳ, ତିହିଡ଼ି, ଭଦ୍ରକ। ସେମିତି ଝରଣା ମଲ୍ଲିକ, ଝରଣା ମହାଳିକ, ତିହିଡ଼ି, ଭଦ୍ରକ। ତ ସେମିତି ଲାବଣ୍ୟ ପଣ୍ଡା, ତିହିଡ଼ି, ଭଦ୍ରକ। ମୋର ସିନିୟର ଭଉଣୀ, ଏକା ସ୍କୁଲରେ ପାଠ ପଢୁଥିଲୁ ଲାବଣ୍ୟପା। ଲକ୍ଷ୍ମୀ ଡଙ୍ଗି, ଲକ୍ଷ୍ମୀ ଡଙ୍ଗରି, ଲକ୍ଷ୍ମୀ ଡଙ୍ଗରି, ଦଶମନ୍ତପୁର, କୋରାପୁଟ। ଡମ୍ବରୁଧର ବିଷୟୀ, କୋରାପୁଟ, କୋରାପୁଟ, କୋରାପୁଟ ବ୍ଲକ, କୋରାପୁଟ ଜିଲ୍ଲା। ଗୋବରୁ ନାୟକ, କୋରାପୁଟ ଜିଲ୍ଲା, କୋରାପୁଟ ବ୍ଲକ। ଡମ୍ବରୁଧର ଡମୁଧର ଭୋଇ, କୋରାପୁଟ ଜିଲ୍ଲା, କୋରାପୁଟ ବ୍ଲକ। ମାଲାନା ପିଡ଼ିକା, ବନ୍ଧୁଗା, କୋରାପୁଟ। ଦାଶରଥୀ ନାୟକ, ଆପଣଙ୍କର ସମ୍ବଲପୁର, ଯୁଯୁମୁରା। ଏମାନେ ବି କଥା ଦେଇଥିଲେ ନଭେମ୍ବର 9 ତାରିଖ ଆସିବେ ରାଜ୍ୟକୁ, ସମୟ ଦେବେ। ଆସନ୍ତୁ ଭାଇ ଭଉଣୀମାନେ। ଶ୍ରୀକାନ୍ତ ରାମ, ରାସଗୋବିନ୍ଦପୁର, ମୟୂରଭଞ୍ଜ। ଗୁରୁଦେବ ନାୟକ, ବାଂଶପାଳ, କେନ୍ଦୁଝର। ତାପସ ଦତ୍ତ ପଟ୍ଟନାୟକ, ରଣପୁର, ନୟାଗଡ଼। ଚତୁର୍ଭୁଜ ଜେନା, ରଣପୁର, ନୟାଗଡ଼। ଠିକ ସେମିତି ପ୍ରକାଶ ଚନ୍ଦ୍ର ପ୍ରଧାନ, ରଣପୁର, ନୟାଗଡ଼। ବିଜୟ କୁମାର ସାହୁ, ରଣପୁର, ନୟାଗଡ଼। ସେମିତି ସୁଜାତା ମଞ୍ଜରୀ ଦାସ, ବାଲିଅନ୍ତା, ଖୋର୍ଦ୍ଧା। ପୂର୍ଣ୍ଣଚନ୍ଦ୍ର ବେହେରା, ସଦର ବାଲେଶ୍ୱର, ରସୁଲପୁର, ସଦର ବାଲେଶ୍ୱର, ବାଲେଶ୍ୱର। ଶ୍ରୀ ମହେଶ୍ୱର ନାୟକ, କରଞ୍ଜିଆ, ମୟୂରଭଞ୍ଜ। ଶ୍ରୀ ନରସିଂହ ମାଟିଆ, କରଞ୍ଜିଆ, ମୟୂରଭଞ୍ଜ। ଏମାନେ ବି ଡିସେମ୍ବର ନଭେମ୍ବର 9ରେ 2024ରେ କଥା ଦେଇଥିଲେ। ଠିକ ସେମିତି ନାରାୟଣ ପ୍ରଧାନ, ଓଡ଼ଗାଁ, ନୟାଗଡ଼। ଠିକ ସେମିତି ମଙ୍ଗଳ ସାଇ ଭତ୍ରା, କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ। ଦିନକୃଷ୍ଣ ସେ ଆମର ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ସଂଯୋଜକ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଗେଇ ଚାଲ ଭାଇ, କଥା ଦେଇଥିବା କଥା ରଖ। ଆଜି 10 ତାରିଖ ପିଲା ପଠାଅ ମଙ୍ଗଳ ସାଇ ଭାଇ। ଦୀନକୃଷ୍ଣ ରାଉଳ ତ ବାଲେଶ୍ୱର, କୋଉ ବ୍ଲକ ଜଣା ପଡୁନି। ଠିକ ସେମିତି ଅସିତ ବିଶ୍ୱାଳ, କନ୍ଧମାଳ, କୋଟଗଡ଼। ଠିକ ସେମିତି ପୂର୍ଣ୍ଣଚନ୍ଦ୍ର ବେହେରା, ତିହିଡ଼ି, ଭଦ୍ରକ। ଯୀଶୁ ପ୍ରସନ୍ନ ମହାନ୍ତି, ସାଲେପୁର, କଟକ। ଯୁଗଳ କିଶୋର ନାୟକ, ବାରକୋଟ, ଦେବଗଡ଼। ଇଏ ଆମ ଜିଲ୍ଲା ସଂଯୋଜକ, ବହୁତ ଭଲ କାମ କରୁଛନ୍ତି ଭାଇ। କାଲି ଆନ୍ଦୋଳନ ଅଛି, ଆଗେଇ ଚାଲ। ନମିତା ମହାନ୍ତି, ଆଠଗଡ଼, କଟକ। ନମିତା ପତ୍ର, ଓଡ଼ଗାଁ, ନୟାଗଡ଼। ହରେଶ ଚନ୍ଦ୍ର ଖୁଣ୍ଟିଆ, ତିହିଡ଼ି, ଭଦ୍ରକ, ଏ ଜିଲ୍ଲା ଆବାହକ ଅଛନ୍ତି, କାମ ଆହୁରି ଭଲ କର ହରେଶ ଭାଇ। ରମେଶ ପ୍ରଧାନ ତ କୋଟପାଡ଼, କନ୍ଧମାଳ। ଲକ୍ଷ୍ମୀପ୍ରିୟା ଧଳ, ଭୋଗରାଇ, ବାଲେଶ୍ୱର। ସୁଶାନ୍ତ କୁମାର ଦାସ, ଭୋଗରାଇ, ବାଲେଶ୍ୱର। ସଂଗ୍ରାମ କେଶରୀ ନାୟକ, ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ତାଙ୍କର ମଝିରେ କିଛି ଅଡୁଆ ଘଟିଗଲା, ସେ ମୋତେ ଫୋନ କରିଥିଲେ। ଯାହା ହଉ, ଅସୀମ ଶକ୍ତି ପ୍ରଭୁ ଦିଅନ୍ତୁ। ସଂଗ୍ରାମ ଭାଇ, ଆଗେଇ ଚାଲ, ଆମ ସହିତ ମିଶି ଏ 20 ଦିନ ସମୟ ଦିଅ। ଏଲାବନ୍ତ ମଲ୍ଲିକ, ଆଠଗଡ଼, କଟକ। ବୁଦୁରା ଲମ୍ବିଆ, ବୁଦୁରା ଭୂମିଆ, ବୁଦୁରା ଭୂମିଆ, କୋରାପୁଟ, ଜୟପୁର। ଏଇ ହେଲେ 68 ଆଉ 87ର ସମ୍ମିଶ୍ରଣ କେତେ ହେଲା ମୁଁ ଜାଣିନି। ଏ 2 ଦିନରେ ଗୋଟିଏ ଦିନ 87, ଗୋଟିଏ ଦିନ 68 ଜଣ କଥା ଦେଇଥିଲେ। ଗଣ୍ଡୁଚି ମୂଷାର ଭାବନା ରଖି ଆପଣମାନେ ଏ ସମୟରେ ଆଜି ମାର୍ଚ୍ଚ 10, ଏଇ 30 ପର୍ଯ୍ୟନ୍ତ 20 ଦିନ ସମୟ ଦିଅନ୍ତୁ। ଇଏ ହେଉଛି ଆହ୍ୱାନ। ଆପଣମାନେ ଅନୁଭବ କରିପାରୁଥିବେ, ଏ ଶକ୍ତି ଈଶ୍ୱର ପ୍ରଦତ୍ତ ନହେଲେ ଆସେ ନାହିଁ। ଆପଣମାନେ ହେଉଛନ୍ତି ଆମ ପାଇଁ ଈଶ୍ୱର। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆମ ପ୍ରତି ଥିବା ଆଶୀର୍ବାଦ ଏ ଶକ୍ତିକୁ ପ୍ରକଟିତ କରୁଛି। ଆଜି 56 ମିନିଟର ଏ ଭିଡ଼ିଓ ସରିଲାଣି। ମନରେ ଅନେକ ଉତ୍ସାହ, ମଥା ଘୋରଉଥିଲେ ମଧ୍ୟ, ଖାଦ୍ୟ କମ୍ ଥିଲେ ମଧ୍ୟ ଆଜି ସକାଳୁ ଶପଥ ନେଲି, ଭାଇ ଓ ଭଉଣୀମାନଙ୍କ ଆଶୀର୍ବାଦରେ ସମସ୍ତ ଭିଡ଼ିଓକୁ ସମାପନ କରିବି। ତାପରେ କାର୍ଯ୍ୟ ବାଣ୍ଟିବୁ। 5 ଜଣ ଅଛୁ, 50 ଜଣଙ୍କ କାର୍ଯ୍ୟ କରିବୁ। କାଲି କଟକରେ ଦେବଗଡ଼ରେ ଆନ୍ଦୋଳନ ଅଛି 11 ତାରିଖ, 12 ତାରିଖରେ ଆଉ 7ଟା ଜିଲ୍ଲାର ଆନ୍ଦୋଳନ ଅଛି। କମ୍ ସେ କମ୍ 9ଟା ଜିଲ୍ଲାର ଆନ୍ଦୋଳନ ହେଲେ 20ଟା ଜିଲ୍ଲା ପୂର୍ଣ୍ଣ ହେବ। 20 ଜିଲ୍ଲା ପୂର୍ଣ୍ଣ ହେବ। ବାକି 10 ଜିଲ୍ଲାର ଆଲୋଚନା, ଗମ୍ଭୀର ଆଲୋଚନା ରାଜ୍ୟ କାର୍ଯ୍ୟାଳୟରେ, ଆଉ 10 ଜିଲ୍ଲାର ଆନ୍ଦୋଳନ। ଇଏ ପ୍ରଥମ କାର୍ଯ୍ୟକ୍ରମ। ତାପରେ ପ୍ରତ୍ୟେକ ଏମଏଲଏ, ଏମପି ଯେଉଁମାନେ ନିଶ୍ଚିତ ଭାବରେ କାହାକୁ କୋଉଠି ବସାଯିବ ସେ କଥା ଆଲୋଚନା ସରିଛି 20 ଜିଲ୍ଲା ସହିତ। ଏଠି କହିବାର ଫୋରମ ଇଏ ନୁହେଁ। ସେମାନଙ୍କ ପାଖକୁ ଯିବାକୁ ପଡ଼ିବ, ସ୍ଥାନୀୟ ସ୍ତରକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ, କାନି ପାତିବାକୁ ପଡ଼ିବ, ଗାମିଛା ବିଛାଇବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ଯୋଜନା। ପରବର୍ତ୍ତୀ ଯୋଜନା 23 22 ସୁଦ୍ଧା ନହେଲେ 24ରେ ରାଜ୍ୟ ରାଜଧାନୀରେ ଆମ ଗାଁ ସାଥୀଙ୍କର ଏକ ଭିନ୍ନ ନିଆରା ସ୍ୱାଦରେ ଆନ୍ଦୋଳନ ଦେଖିପାରେ ରାଜରାସ୍ତା, ଦେଖିପାରେ ଓଡ଼ିଶା ପ୍ରଦେଶ। 24ରେ 23 ସୁଦ୍ଧା ଆମ ଏଇ ଚିଠିର ନିଷ୍ପତ୍ତି ସରକାରୀ ଭାବରେ ସଠିକ ଧାରାରେ ନିଆ ନଗଲେ ତାହେଲେ 24 ମାର୍ଚ୍ଚରେ ଏକ ସକାରାତ୍ମକ ଢଙ୍ଗରେ ନାହିଁ ହିଂସା, ନାହିଁ ପ୍ରତିହିଂସା, ନାହିଁ ଭଙ୍ଗାରୁଜା, ନାହିଁ ଗଣ୍ଡଗୋଳ, ଆମେ ଗୋଟେ ସକାରାତ୍ମକ ଢଙ୍ଗରେ ନିଆରା ଉଦାହରଣ କରିପାରେ 24 ମାର୍ଚ୍ଚରେ ଭୁବନେଶ୍ୱରରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି। ଏସବୁର ସ୍ୱପ୍ନ ପୂରଣ କରିବା ପାଇଁ ଆପଣମାନେ ଯେହେତୁ ନଭେମ୍ବର 8 9ରେ କଥା ଦେଇଥିଲେ ସିନା କହିଦେଲି, କିନ୍ତୁ ୟାଙ୍କ ବ୍ୟତୀତ 13 ମାର୍ଚ୍ଚ 13 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ତ୍ୟାଗୀ, ଅନେକ ତ୍ୟାଗୀ କୁଆଡ଼େ ଗଲେ? ସେ ମୟୂରଭଞ୍ଜର ସାଙ୍ଗା ଦେଓଗାମ, କୋଉଠି ଅଛ ସାଙ୍ଗା ଭାଇ? କୁଆଡ଼େ ଗଲା ତମ ସେଇ ତ୍ୟାଗ? ମୁଁ ଏବେ ବି ଖୋଜୁଛି। କୁଆଡ଼େ ଗଲ ପରମାନନ୍ଦ ମାଝୀ ମୟୂରଭଞ୍ଜ? କୁଆଡ଼େ ଗଲ ବାଂଶପାଳର ସେ ଜଟାଧାରୀ ବାବା, ଗୁରୁ ଭାଇ, ଘନ ଭାଇ? କୁଆଡ଼େ ଗଲ ସେ ଲମ୍ବୁ ଭାଇ? କୁଆଡ଼େ ଗଲ ସେ ତବ ଭାଇ? କୁଆଡ଼େ ଗଲ ମହନ୍ତ ବାବୁ? ଆଉ ଥରେ ଫେରି ଆସ। କୁଆଡ଼େ ଗଲ ମୟୂରଭଞ୍ଜ କେଉଁଝରର ତ୍ୟାଗୀ ଭାଇ ଭଉଣୀମାନେ? ଯୋଉଠି ବି ଅଛ, ଏ ଆଖିର ଲୁହକୁ ନିଶ୍ଚୟ ଦେଖିବ। ଆଉ ଥରେ 20 ଦିନ ପାଇଁ ବେଡିଂ ବାନ୍ଧିବ। କୁଆଡ଼େ ଗଲ ସେ ମାଲକାନଗିରି କୋରାପୁଟର ସେ ସନାତନ ମୁଦୁଲି? କୁଆଡ଼େ ଗଲ ସେ କୁନା ବାକା? କୁଆଡ଼େ ଗଲ ସେ ସନ୍ନ୍ୟାସୀ ଭାଇ? କୋଉଠି ଅଛ ରାମସ୍ୱାମୀ ପିଡ଼ିକା? ସବୁ ନାଁ ତ ମନେ ପକେଇବା ସମ୍ଭବ ନୁହେଁ। ଠିକ ସେମିତି ଅନେକ ଜିଲ୍ଲାର ଅନେକ ତ୍ୟାଗୋତ୍ପୁତ ଭାଇ ଭଉଣୀମାନେ, ଯେଉଁମାନେ ପେଟ ଖଣ୍ଡେ ପାଇଁ, ଦାନା ଖଣ୍ଡେ ଦାନା ମୁଠା ପାଇଁ ହାରି ଯାଇଛନ୍ତି ଜୀବନରେ ଭାବୁଛନ୍ତି, ସେମାନେ ଆଉ ଥରେ ଉଠି ଆଉ ଥରେ ଆସି ତ୍ୟାଗ ଦେବା। କୁଆଡ଼େ ଗଲ ସେ କୁଶାଲ ସିଂ ମୟୂରଭଞ୍ଜ କରଞ୍ଜିଆ? ଆଉ ଥରେ ଜାଗ, ଆଉ ଥରେ ଜାଗ ଏ 20 ଦିନ। କୁଆଡ଼େ ଗଲ ସେ ରମେଶ ବିଶ୍ୱାଳ ଲୁଇସିଙ୍ଗା? ଖାତାଟେ ଧରିକି ସାଇନ୍ କରୁଥିବ ରମେଶ ବିଶ୍ୱାଳ ଲୁଇସିଙ୍ଗା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଖାତା ଧରିଥିବ, ସିଗ୍ନେଚର କରୁଥିବ ରାଜରାସ୍ତାରେ। ମୁଁ ସମସ୍ତଙ୍କ ନାଁ ନେଇପାରୁନି ଭାଇ ଓ ଭଉଣୀମାନେ, କେତେ ତ୍ୟାଗ, କେତେ ତିତିକ୍ଷା ଲୁଚିଛି। କଟକ ବାଙ୍କିର ସୁବୁଧି ଅପା, ବିଜୟ ଭାଇ, ଗଗନ ଭାଇ, ବାଙ୍କି କଟକ 1 2 ଆମ ବିଦ୍ୟାଧର ଭାଇ, କୁଆଡ଼େ ଗଲ? କୁଆଡ଼େ ଗଲ ଗଦା ଭାଇ? କୁଆଡ଼େ ଗଲ ତମ ସେ ରତନଦୀପ? ତମେ ଜେଲରେ ମତେ ସାଥ ଦେଇଥିଲ, ଆଜି କିଏ ତମ ମନରେ ବିଷ ବୁଣିଛି? ରତନଦୀପ କୁଆଡ଼େ ଗଲ? ଗଦା ଭାଇ, ତମର ସେ ତ୍ୟାଗ କେତେ ନାଁ ଧରିବା? ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର, କୁଆଡ଼େ ଗଲ ସେଇ ତ୍ୟାଗୀ ଭାଇମାନେ? ଏ ସମୟରେ ଶୁଣ ଏ ଡାକରାକୁ, ଶୁଣ ଏ ନିବେଦନକୁ। 300 ଲୋକଙ୍କ କାମ 3 ଜଣ କେବେ ବି ଠିକ ଠାକ କରିପାରିବେନି। ମନ ଭାରାକ୍ରାନ୍ତ ହବ, ଶରୀର ଭାରାକ୍ରାନ୍ତ ହବ, ରୋଗ ପୁଣି ଉଜ୍ଜୀବିତ ହବ ଏବଂ ସଫଳତା ପାଖରୁ ଫେରି ଆସିଲେ ପୁଣି ଆତ୍ମତୃପ୍ତି ଅବଶୋଷ ରହିଯିବ। ସମସ୍ତେ ସେ ଅପବିତ୍ର ସୁନ୍ଦରା ଭଳି ଅପବିତ୍ର ହେଇଯାଅନି। ପୁରୀ କଣାସର ସେ ଅପବିତ୍ର ସୁନ୍ଦରା ଭଳି ଭାବନାକୁ ଅପବିତ୍ର କରନି, ଅପବିତ୍ର କରନି।
ପୁରୀ ଭାଇମାନେ ଆଗେ ଆସ।
ପୁରୀ ଭାଇମାନେ ଆଗେଇ ଆସ। ବିଚି ଭାଇଙ୍କ ନେତୃତ୍ୱରେ, ନଳିନୀ ଭାଇଙ୍କ ନେତୃତ୍ୱରେ, ପ୍ରକାଶ ଭାଇଙ୍କ ନେତୃତ୍ୱରେ, ବିନୋଦିନୀ ଅପା ନେତୃତ୍ୱରେ, ସୁଜାତା ଅପା ନେତୃତ୍ୱରେ, ମାଧର ବିଶ୍ୱାଳ ନେତୃତ୍ୱରେ, ସୁନୀଲ ଭାଇ ନେତୃତ୍ୱରେ, ଆମର ସତ୍ୟବାଦୀ ଆଗେଇ ଆସ, ଆଗେଇ ଆସନ୍ତୁ। ପୁରୀ ଶ୍ରୀକ୍ଷେତ୍ରରୁ ପବିତ୍ର ମାଟିରୁ ପବିତ୍ର ହାୱା ବହି ଆସୁ। ଏ ଫାଇଲିଂ କେମିତି ସଫଳ ହଉ, ଏଇ ସଦ୍ବୁଦ୍ଧି ଈଶ୍ୱର ସେମାନଙ୍କୁ ବି ଦିଅନ୍ତୁ ଯେଉଁମାନେ ନୀରବ ହେଇଛନ୍ତି ଡେସ୍ ମିଶ୍ରଙ୍କ ପରି ଜଗତସିଂହପୁରରେ। ଅନ୍ୟମାନେ ଯେଉଁମାନେ ନ ପାରିବେ, ବରଂ ଭିକ ନଦେଲେ ଚଳିବ, ଥାଳ ଭାଙ୍ଗନା। ହେ ରାବଣ ବଂଶଧର ଭାଇମାନେ, ଭିକ ନଦେଲେ ଚଳିବ। ହେ ଦାଢ଼ିଆ ପଞ୍ଚୁ ଭାଇ, ତମକୁ ଆମେ ଆହ୍ୱାନ କରୁଛୁ ଗଜପତିରୁ, ତମେ ଆସ, କିନ୍ତୁ ପଛରୁ ଗୁଡ଼ ଟାଣ ନା। ହେ ଗଜପତିରେ ପଞ୍ଚୁ ଭାଇ, ଭଗବାନ ତମକୁ ଗୋପବନ୍ଧୁର ଶରୀର ଦେଇଛି, ତମେ ଗୋପବନ୍ଧୁର ଚିନ୍ତାଧାରା ନିଅ, ରାବଣର ବଂଶଧର ହୁଅ ନା। ଏହା ଶୁଖିଲା ନଈ ନୁହେଁ। ତମେ ଲେଖୁଛ ପଞ୍ଚୁ ଭାଇ ଗଜପତି, ଶୁଖିଲା ନଈରେ ପାଣି ବହିବ। ଏହା ଶୁଖିଲା ନଈ ନୁହେଁ। ଅଲରେଡି ଫାଇଲିଂ ସତ୍ୟ ଆଧାରିତ ସ୍କାନ ହେଇ ଯାଇସାରିଛି। କୋଉଠିକି? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଇଏ ଚାରି ଚାରିଟା 5T ଆଉ ଚିଫ ସେକ୍ରେଟାରୀ ଚିଠିକୁ ଭ୍ରମିତ କରି ଯୋଉ ପାଗଳାମି ସୃଷ୍ଟି କରିଥିଲେ ଡେସ୍ ଡେସ୍ ଡେସ୍, ଏହା ତା ନୁହେଁ ପଞ୍ଚୁ ଭାଇ। ଏହା ବିଜୟର ବିମଣ୍ଡିତ ହବାର ବେଳ। କେବଳ ସହଯୋଗ ଲୋଡ଼ା, କେବଳ ସହଯୋଗ ଲୋଡ଼ା। ପଞ୍ଚୁ ଭାଇ ଗଜପତି, ଆମେ ଜାତି ଗୋତ୍ରରେ ବିଶ୍ୱାସ କରୁନା, ତେଣୁ ନାମ ଧରି ବଡ଼ ହୁଅ କି ସାନ ହୁଅ, ବଡ଼ ହୋଇଥିଲେ ସମ୍ମାନ, ସାନ ହୋଇଥିଲେ ଶ୍ରଦ୍ଧାର ଡାକୁଛୁ। ଆସ, ତୁମ କଥା ଆମେ ହେମନ୍ତ ଭାଇ, ଗିରୀଶ ଭାଇ କହିଲା ବେଳେ 4 ଦିନ ତଳେ ସେ ଉତ୍ଫୁଲ୍ଲିତ ହେଲେ। ନା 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 ନା, ପଞ୍ଚୁ ଭାଇ ନିଶ୍ଚୟ ସହଯୋଗ କରିବ। ହେ ବିପିନ ଭାଇ, ବରଗଡ଼ରେ ବିପିନ ସାହୁ ଭାଇ, 8 ଦିନ ତଳୁ ଫୋନ କଲଣି, କାହିଁ? ମାସେ 2 ମାସ ତଳୁ ମେମ୍ବରସିପ ନେଲଣି, କାହିଁ? ହେ ଗୋବିନ୍ଦ ତାଣ୍ଡି ଭାଇ, ଛାଡ଼ ତମ ସ୍ୱାସ୍ଥ୍ୟ ଅସ୍ୱାସ୍ଥ୍ୟର କଥା, ଛାଡ଼ ତମ ପାରିବାରିକ ବିପଦ, ଆଡଜଷ୍ଟ କର, ଆସ। ବାଲେଶ୍ୱର ଉମା ଭାଇ, ସୃଷ୍ଟି ଭାଇଙ୍କ ନେତୃତ୍ୱରେ ଭଦ୍ରକ ଆସି 30 ଜଣ ରତିକାନ୍ତ ଭାଇ ନେତୃତ୍ୱରେ ସୁନ୍ଦର ଭାବରେ ବୁଝିଗଲେ, କାମ କରୁଛନ୍ତି, କରୁଛନ୍ତି। ହେ ପଣ୍ଡା ବାବୁ, ହେ ସାହାରପଡ଼ାର ପଣ୍ଡା ବାବୁ, ମନସରାଜ ପଣ୍ଡା ଭାଇ, ହେ ପ୍ରମୋଦ ମହାନ୍ତ, ହେ ସୁରେଶ ଭାଇ, ହେ ମଟରା ମୁଣ୍ଡା ଭାଇ, ଆଗେଇ ଆସ, ଆଗେଇ ଆସ। ହେ ରଞ୍ଜିତ ପ୍ରଧାନ, ହେ ରଞ୍ଜିତ ବେହେରା ଭାଇ, କାଲୁ ଭାଇ, ତମେ ଆଗେଇ ଆସ। ସୁଦୂର କେଉଁଝରରୁ, ମୂଳ ଗଢ଼ିଥିବା କେନ୍ଦୁଝରରୁ ଆଗେଇ ଆସ। ହେ ସୁଶୀଳା ଆପା, ଖଗ ଭାଇ, ହେ ଉମେଶ ଭାଇ ଆଉ ସୀତା ଆପା ଏବଂ ଆମ ଶଶୁଧର ଭାଇ, ସୁନିତା ଦେଗମ, ହେ ଲମ୍ବୁ ଭାଇ, ହେ ଦାମ ଭାଇ, ହେ ଆମ ମହନ୍ତ ବାବୁ ଚମ୍ପୁଆ, ହେ ମଧୁ ଭାଇ, କିଷାନ ଭାଇ, ଆସ। କେତେ ନାଁ ଧରିବି? ହେ ତରଣୀ ଭାଇ, ହେ ଅଭିନ୍ନ ଭାଇ, ହେ ଶରତ ଭାଇ ହାଟଡି, ତମେ ସେ ଅନ୍ୟ କଥାରେ ଅପବିତ୍ର ସୁନ୍ଦର କଥାରେ ଅପବିତ୍ର ହୁଅ ନାହିଁ। ଫଳାଫଳ ଆମ ହାତ ପାହାନ୍ତାରେ। ପାରିଲେ ଆମେ ପାଖକୁ ଆଣିବା, ନ ପାରିଲେ ମାଟିରେ ପଡ଼ିକି ପଚିଯିବ। ପୁଣି ଥରେ ଆମକୁ ପୁଣି ସମୁଦ୍ରରେ ହଜେଇ ପୋଖରୀରେ ଖୋଜିବାକୁ ପଡ଼ିବ। ଏଇମାନେ 21 ମସିହା ନଭେମ୍ବର 30ରେ ଏଇମାନେ ଆମ ଡେସ୍ ଆମ ଡେସ୍ କହିକି ଛାଡ଼ି ଦେଇ ଆସିଲେ। ହେଇପାରେ ଆମେ ଏବିଭିପି ଡେସ୍ ଡେସ୍ର ସମର୍ଥକ, କିନ୍ତୁ ଗାଁସାଥୀର ସ୍ୱାର୍ଥ ପାଖରେ ଯାଇଛି 12 ବର୍ଷ ମୂଲ୍ୟବାନ। ଆମେ କାହାରି ପାଖରେ କମ୍ପ୍ରମାଇଜ କରିବୁ ନାହିଁ, କାହାରି ପାଖରେ କମ୍ପ୍ରମାଇଜ କରିବୁ ନାହିଁ। ଏହା ପ୍ରଭୁ ଜଗନ୍ନାଥଙ୍କ ନାଁରେ ଶପଥ। ଏ କଥାକୁ ନେଇ ଅପବିତ୍ର ସୁନ୍ଦର ଏକା ଲେଖୁଛନ୍ତି, ମୁଁ କାରେ ବିଜେପିର ପ୍ରବକ୍ତା। ନା ଭାଇ, ମୁଁ ବିଜେପି ବିଜେଡି ବିଜେପି କରିଥିଲେ କେବେଠୁ କରନ୍ତିନି, 42 ବର୍ଷ ହେଇଗଲା। ଅକଳିରେ ପଶିଛି ମାର୍ଚ୍ଚ ମାସ 2013ରୁ ଅକଳିରେ ପଶିଛି। ଯୋଉଦିନ ଗାଁସାଥୀ ସମାଜ, ଗାଁସାଥୀ ମେଟ୍ ସମାଜ ତା ଦରମା ପ୍ରୋତ୍ସାହନ ପାଇବ, ସେଇଦିନ ଯୋଉ ଆତ୍ମତୃପ୍ତି ମିଳିବ, ତାକୁ ନେଇକି ବାକି ତାଙ୍କ ଜୀବନ ଜିଇବି। ଇଏ ହଉଛି ମୋର ସ୍ପଷ୍ଟୀକରଣ ଏ ଅପବିତ୍ର ମାନଙ୍କ, ଏ ଅପବିତ୍ର ସୁନ୍ଦର ମାନଙ୍କ ପାଇଁ। ବୁଝିଯାଅ, ସଠିକ ଜବାବ, ଇଟାର ଜବାବ ସୋସିଆଲ ମିଡିଆରେ ପଥରରେ ଦିଅ। ଏ ଯୋଉ ନାଁ ଗୁଡ଼ା ପଢିଲି, ଆଗେଇ ଆସ। ଯାହା ନାଁ ପଢିପାରି ନାହିଁ, ଯାହା ନାଁ ମନେ ରଖିପାରି ନାହିଁ, କିଡନୀ ଷ୍ଟୋନ୍ ବାହାରିଗଲା ପରେ 2023 ନଭେମ୍ବରରେ ସବୁ କଥା ମେମୋରିରେ ରହୁନାହିଁ। ତଥାପି ଅନ୍ତରରେ ଯାହାକୁ ଜାଣିଛି କେବେ ଭୁଲିବି ନାହିଁ ବା କେବେ ଭୁଲିବୁ ନାହିଁ, ଏଇ ବିଶ୍ୱାସରେ ଥରେ ଜାଗ, ଏ 20 ଦିନ ଆସ। ଏ ଭିଡ଼ିଓକୁ ଦେଖିଲା ପରେ ଯଦି ଜାଗରଣ ନ ଆସେ, ତାହେଲେ ଆମେ ବୁଝିନେବୁ ଯେ ଈଶ୍ୱର ଆଶୀର୍ବାଦ ଥିଲେ ମଧ୍ୟ ଆପଣମାନଙ୍କ ଭିତରେ ଥିବା ଈଶ୍ୱର, ଆପଣମାନଙ୍କ ଭିତରେ ଥିବା ଭଗବାନ, ଆପଣମାନଙ୍କ ଭିତରେ ଥିବା ଆଲ୍ଲା ଯୀଶୁର ସତ୍ତା, ଆପଣମାନଙ୍କ ଭିତରେ ଥିବା ଜଗନ୍ନାଥଙ୍କ ସତ୍ତା ଜାଗୁନାହିଁ, ଜାଗୁନାହିଁ। ଅର୍ଥାତ୍ ଇଏ ଫଳାଫଳ ଆହୁରି ବିଳମ୍ବର ପରିସ୍ଥିତି ବୋଧହୁଏ ଅଛି, ବୋଧହୁଏ ଆହୁରି ଏ ଗାଁସାଥୀ(ମେଟ୍) ଜାତିକୁ ଭୋଗିବାର ଅଛି। ଭାଇରେ, ଆମେ ନିମିତ୍ତ ମାତ୍ର, ଯୋଡ଼ିବାର ଯୋଜକ। ରାମ ମନ୍ଦିରରେ ମାର୍ଚ୍ଚ 13ରେ ଯେତେବେଳେ ଆବାହକ ଆବାହକ କହିଲେ ଅନ୍ୟ 12 ଜଣ, ମୁଁ କହିଲି ନା, ଭଙ୍ଗା ଘରକୁ ଯୋଡ଼ିବା ପାଇଁ ଆମେ ଯୋଜକ, ଯୋଜକ ଆଉ ଶୁଦ୍ଧ ଶବ୍ଦ ସଂଯୋଜକ। 5 ବର୍ଷ କାମ କରିଛୁ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଂଯୋଜକ 13ରୁ 18। ଆଜି ସେଇ ଭଙ୍ଗା ଘରକୁ ଯୋଡ଼ି ଏଇ ଯୋଉ ସ୍ଥିତି ଆସିଛି, ଦରମା ପ୍ରୋତ୍ସାହନରେ ଫାଇଲିଂ ଯାଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚିଛି, ତାକୁ ଆଜି ହାତକୁ ଆଣିବା ପାଇଁ ଆପଣମାନଙ୍କର କେମିତି ପ୍ରୟାଗରାଜ, ବଦ୍ରିନାଥ, କାଶୀନାଥ, ସାରା ଭାରତର ତୀର୍ଥ ବୁଲିକି 20 ଦିନ 25 ଦିନ ଦେଲା ଭଳିଆ ଭାବି ସମସ୍ତେ କମ୍ପ୍ରମାଇଜ କରି ଘରୁ ବାହାରି ଆସିବେ, ଏଇ ନିବେଦନ କରି ଘଣ୍ଟେ 7 ମିନିଟର ଏ ଭିଡ଼ିଓ ଅନ୍ତରାତ୍ମା ସହ ଶୁଣିବା ପାଇଁ ନିବେଦନ କରି ଶୁଣିଥିବାରୁ କୃତଜ୍ଞତା ଦେଇ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ତ୍ୟାଗୀ ଗାଁସାଥୀ ସ୍ୱାଗତମ, ତ୍ୟାଗୀ ଗାଁସାଥୀ(ମେଟ୍) welcome. ସମସ୍ତ ତ୍ୟାଗୀ ଗାଁସାଥୀ(ମେଟ୍)ଙ୍କୁ ସ୍ୱାଗତମ। ସମସ୍ତ ପଦପଦବୀ ଭୁଲି କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ସ୍ୱାଗତମ। ନମସ୍କାର, ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।